ପ୍ରସଙ୍ଗର ଶୀର୍ଷକ ହଉଛି ଏମାନଙ୍କ ପାଇଁ ସ୍ବର୍ଗ ନାହିଁ। ଏମାନଙ୍କ ପାଇଁ ସ୍ବର୍ଗ ନାହିଁ ମାନେ କେଉଁମାନଙ୍କ ପାଇଁ ସ୍ବର୍ଗ ନାହିଁ, କେଉଁମାନେ ସ୍ୱର୍ଗକୁ ଯିବେ ନାହିଁ, ସେଟା ଟିକେ ସନ୍ଧ୍ୟାରେ ଚିନ୍ତା କରିବା। ଏଟା ମୁଁ ସକାଳେ କହିଥାନ୍ତି, ମୁଣ୍ଡ ଗରମ ଥିବ, ବାଷ୍ପ ହେଇଯିବ ବୋଲିକରି। ଏଟା ଅସଲ ମେସେଜ ତ ଏବେ କହୁଛି। ସ୍ଥିର ଭାବରେ ବସିବେ, ସ୍ଥିର ଭାବରେ ଶୁଣିବେ, ଜୀବନକୁ ସଜାଡ଼ିବେ। ଏନତନ କଥା କହିବି ନାହିଁ, ଲେଖା ଥିଲା କଥା କହିବି। କାରଣ ଲେଖା ଥିଲା କଥା ମୁଁ କୁହେ। ବାଦବ ବାଦବ କେତେ ଜାଗାରେ ନିରଞ୍ଜନ ତୁରକୁ ଡାକବା, ହଁ ଆ ତାର ହୁଡ଼ା ଶୁଣବା କେ ନାଇଁ ବାବା, ନାଇଁ ନାଇଁ, ସେ କାହାକେ ଛାଡ଼ବ ନାଇଁ, ମାଇକ୍ ଧେରୁ ଧେରୁ କୁଡ଼ବ। ଏମାନଙ୍କୁ ଜିଲାପି ବାଟା କରିବ ଲୋଡ଼ା। ଏଟା ଗୋଟେ ଟାଇମ ଆସିବ। ଆପଣମାନେ ମୋର କିଛି ଅନିଷ୍ଟ କରିନାହାନ୍ତି, ମୋର କିଛି କ୍ଷତି କରିନାହାନ୍ତି। ଆପଣଙ୍କୁ ବାଧିଲା ଭଳିଆ କହିଲେ ମତେ କିଛି ଲାଭ ମିଳିବ ନାହିଁ, କିନ୍ତୁ ଆପଣଙ୍କର ପ୍ରେଜେଣ୍ଟ କଣ୍ଡିସନକୁ ଦେଖାଇବା ମୋର ଦାୟିତ୍ୱ ଅଟେ। ଆପଣ କୋଉ ସ୍ଥିତିରେ ଅଛନ୍ତି, ବାକ୍ୟର ଆଲୋକରେ ଆମେ ନିଜକୁ ଦେଖିବା ଦରକାର। ଏମାନଙ୍କ ପାଇଁ ସ୍ବର୍ଗ ନାହିଁ। ପଢିବା ଟିକେ ପ୍ରଥମ କରିନ୍ଥୀୟ 6 ପର୍ବ ତାର 9 ଆଉ 10 ପଦ। ପ୍ରଥମ କରିନ୍ଥୀୟ 6, 9 ଆଉ 10। ନାଇଁ, ଭୁଲ ପଢିଲ ଟିକେ, ଆଉ ଭଲ କରି ଦେଖ, ଲାଇଟ ଦୁଶୁ ନାହିଁ। ଲେଖାଯାଉଛି, ଅବା ଅଧାର୍ମିକ ମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମାନେ ଜାଣ ନାହିଁ? ଜାଣିଛ କି ନାହିଁ? ଏଟା କରିନ୍ଥୀୟ ମଣ୍ଡଳୀକୁ ଲେଖୁଛନ୍ତି। କରିନ୍ଥୀୟ ମଣ୍ଡଳୀ ଆତ୍ମିକ ଦାନ ପାଇଥିବା ମଣ୍ଡଳୀ, ବେଶୀ ଟେମ୍ପର। ଆମେ ଆତ୍ମିକ ଦାନ ଏତ ଧନୀ ଦୁଇରେ ଆତ୍ମିକ ଦାନ ବି ପାଇଛନ୍ତି, ପୁରା ଟେମ୍ପର। ଦେଖିଲା ବେଳେ ସେ ଚର୍ଚ୍ଚରେ ଜଣେ ଲୋକ ତାର ଖୁଡ଼ିକୁ ରଖିଦେଇଛି। ଆପଣ ଏଇ ଆଗକୁ ଆଗକୁ ଗଲେ ଦେଖିବେ, ଏଟା ବେଶୀ ଦୂର ନାହିଁ। ଏଟା ଏ 5 ପର୍ବର 1-2 ପଦ ପଢିଲା ବେଳକୁ ଆପଣ ଜାଣିପାରିବେ। ମାଉସୀ ମାଉସୀ ବୋଲୁଛି, ତାକେ ରଖିଦେଇଛି। ଏମିତି ମଣ୍ଡଳୀ ଆତ୍ମିକ ଦାନ ବେଶୀ ଅଛି, କିନ୍ତୁ ପାପ ମଧ୍ୟ ବେଶୀ ଅଛି। ତ ସାଧୁ ପାଉଲ ଏ ମଣ୍ଡଳୀ ଲୋକ କହୁଛନ୍ତି କଣ ବୋଲିକରି, ଅବା ଅଧାର୍ମିକ ମାନେ ଯେ ଈଶ୍ୱର ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମେ ଜାଣ ନାହିଁ? ତାପରେ କଣ ଲେଖାଯାଉଛି? ଭ୍ରାନ୍ତ ହୁଅ ନାହିଁ। କଣ ନାଇଁ, ଧୀରେ ଧୀରେ ପଢ, ବେଶୀ ବ୍ୟସ୍ତ ନାହିଁ। ତମେ ବି ଯିବ ନାହିଁ, ମୁଁ ବି ଯିବି ନାହିଁ, ମାଇକ୍ ଧରବା ନାହିଁ, ଛାଡ଼ିବି ନାହିଁ। ଏଇଟା କଣ ଲେଖାଯାଉଛି? ଭ୍ରାନ୍ତ ହୁଅ ନାହିଁ। କାହାର କଥା ଶୁଣି ଆପଣ ଭ୍ରାନ୍ତିରେ ପଡନ୍ତୁ ନାହିଁ। ନାଇଁ, ଉଦ୍ଧାର ପାଇଗଲୁଣି, ପରିତ୍ରାଣ ପାଇଗଲୁଣି, ଏବେ ସ୍ୱର୍ଗ ଯିବାର ଏକା ବାକି ଅଛି। ନାଇଁ, ବାଟରେ ଏଇଟା ପୁଣି ବାକି ଅଛି। ଏ ସବୁକୁ ଯଦି ଆପଣ ଲଙ୍ଘି କରି ଗଲେ ତେବେ ସ୍ୱର୍ଗ ଅନନ୍ତ କାଳ ସୁଖ ଦେବା ପାଇଁ ପ୍ରଭୁ ଚାହୁଁଛନ୍ତି। ଜଷ୍ଟ ଏ ଟେମ୍ପୋରାରୀ ୱାର୍ଲଡରେ 70 ବର୍ଷ ଟିକେ ଭଲ କରି ଜୀବନ କାଟିଲେ ହେଲା। ଆମେ ଯୋଉ ଯୋଉ ପାପ ଛାଡି କରି ଆସିଥିଲୁ, ସେ ସବୁ ପାପ ଏବେ ଚର୍ଚ୍ଚ ଭିତରେ କରୁଛୁ। ଚର୍ଚ୍ଚ ଭିତରେ ବ୍ୟଭିଚାର ଆପଣ ଦେଖିବେ, ଚର୍ଚ୍ଚ ଭିତରେ ମଦୁଆ ମାନଙ୍କୁ ଦେଖିବେ, ଚର୍ଚ୍ଚ ଭିତରେ ଧନଲୋଭୀ ମାନଙ୍କୁ ଦେଖିବେ, ଚର୍ଚ୍ଚ ଭିତରେ କାହାକୁ ଦେଖିବେ ନାହିଁ। ତ ଏଇଠି ସାଧୁ ପାଉଲ କହୁଛନ୍ତି କରିନ୍ଥୀୟ ମଣ୍ଡଳୀକୁ, ଅଧାର୍ମିକ ମାନେ ଯେ ଈଶ୍ୱର ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ ବୋଲେ କଣଟା? ବ୍ୟଭିଚାରୀ ବୋଲେ ସ୍ତ୍ରୀ ଥାଉ ଥାଉ ବା ସ୍ୱାମୀ ଥାଉ ଥାଉ କାହାକୁ ଦେଖି ମନେ ମନେ ଖଜା ଖାଇବାଟା, ସେଟା ଏକା ବ୍ୟଭିଚାର। କିଛି କରିବା ଦରକାର ନାହିଁ। ଦେଖିକରି ମନେ ମନେ ତ ରହିଯାଇଛୁ କାନ୍ଧରେ, କିସଟା ଦେଖୁଛୁ ଲୋ, ତାର ଭାଗ୍ୟ, ମୁଇଁ ସେ ଗାଡ଼ିର ପଛରେ ବସି ଯିବାର ଥିଲା, ପ୍ରଥମରେ ସେ ପ୍ରସ୍ତାବ ମକେ ଆସିଥିଲା, ମୁଇଁ ଭାସି ଗଲି, ତାକେ ହେତି ବୋଲେ ପହଁରଥିବେ ବୋଲବାଟା, ସେଟା ଏକା ବ୍ୟଭିଚାର। ଭଉଣୀ ମାନେ ଠିଆ ହେଇ ଦେଖୁଥିଲେ, ବାଇକ୍ ଯାଉଥିଲେ, ମାନେ ନାହିଁ ହରେ ନାହିଁ, ଏ କାଲିଆ ମଟୁକେ ଖାଇ ବୋଲି ବିବାହ ହେଲା ହେଲେ ମୁଇଁ ହେଲେ ନ ହେତି ତୋକେ କେହେ ବୋଲଲାନି। ତାର ମାନେ କଣ? ଆର ମାଇଣ୍ଡରେ ଗୋଟେ ତିଆରି ହେଇଛି କଣ, ମୁଇଁ ତାକୁ ହେଇଥିଲେ ହେଇଥାନ୍ତା। ଏ ପୁଅ ପିଲାମାନେ କାହାକୁ ଦେଖିଲେ ବାଇକ୍ ଯାଉଥିଲେ, କାର ବୋହୁରେ କିଏଟା, ଘରକୁ ଦେଖିକରି ଘରକୁ ମାନୁନାହିଁ, ଖାଇ ବୋଲି ବୁଆରି ବୋଲି ଆଣିଲେ ହେଲେ କାଲି ଆମଟି ଷଣ୍ଢ ପାରା, ଏଟା ମଇଁଷି ପାରା ଅଛି, ମାନେ ନାହିଁ ହରେ ନାହିଁ, ମକେ ହେଲେ ମାନତା ବେ ବୋଲବାଟା, ସେଟା ହଉଛି ବ୍ୟଭିଚାର। ଆପଣ ଦେଖିକରି ଚକ୍ଷୁରେ ଯାହା, ଚକ୍ଷୁ ଦ୍ୱାରା ହିଁ ଆମର ବ୍ରେନରେ କାମ ହୁଏ, ତିଆରି ହୁଏ। ଆଗେ ଦେଖିଲା ପରେ ଆଗେ। ସେଥିପାଇଁ ଯୀଶୁ କଣ ବୋଲି କହିଲେ? ଯଦି ତମେ କୌଣସି ସ୍ତ୍ରୀ ଲୋକକୁ, ବ୍ୟବସ୍ଥା ଲେଖା ହେଇଥିଲା ବ୍ୟଭିଚାର କରିବ ନାହିଁ। ଯୀଶୁ ଆସି କଣ କଲେ? ଷ୍ଟାଣ୍ଡାର୍ଡ ବଢାଇ ଦେଲେ, ବ୍ୟବସ୍ଥା ଲୋପ କରିନାହାନ୍ତି। ଯୀଶୁ କଣ କହୁଛନ୍ତି? ମୁଁ ବ୍ୟବସ୍ଥା ଲୋପ କରିବାକୁ ଆସିନାହିଁ, ସଫଳ କରିବା ପାଇଁ। ତ ବ୍ୟବସ୍ଥା ଯୋଉ ଦିଆ ହେଇଥିଲା, ତା ଷ୍ଟାଣ୍ଡାର୍ଡକୁ ପ୍ରଭୁ ବଢାଇ ଦେଲେ। ଆମର ବୁଢାମାନେ ମିଶା ବସିଥିବେ କୁପିଣ୍ଡାରେ, କେ ଯାଉଥିଲେ, ଅଟା କୁନ ଅଟା କୁନ ହେଲେ ତମକୁ କିଛି ହେଲା? କେ ଗଲାନି, କେ ଗଲେ ତମକେ ତମର ଘରେ କିସଟା ହଉଛି ତମକେ ଜାନା ନାହିଁ, ଲୋକର ଘର କଥା ତମକୁ ମୁଣ୍ଡ ଦୁଃଖ କାହିଁକି? ତ ଆଜି ବାକ୍ୟ ଶୁଣିବା ସମୟରେ ପ୍ରଥମ ହଉଛି ବ୍ୟଭିଚାରୀ, ତାପରେ ପ୍ରତିମା ପୂଜା। ପ୍ରତିମା ପୂଜା କରିବା ଲୋକ ସ୍ୱର୍ଗକୁ ଯିବ ନାହିଁ। ଏଟା ପକ୍କା ଫାଇନାଲ ୱାର୍ଡଟା ଏଟା। ବାଇବଲ ସାରା ପ୍ରଭୁ ପ୍ରତି, କାରଣ ଈଶ୍ୱର ଏକମାତ୍ର ଅଟନ୍ତି ଆଉ ସେ ପ୍ରତିମା ନୁହନ୍ତି, ପ୍ରତିମା ନୁହନ୍ତି। ସେଟା କହୁଥିଲେ, ଆଜ୍ଞା, ମରିୟମର ଫଟୋ ରଖିପାରିବା କି ନାହିଁ? ତମେ ମରିୟମର ଫଟୋ ରଖ କି ଦୁର୍ଗାର ଫଟୋ ରଖ, ଗୋଟେ ଆକା। ଦୁର୍ଗା ପୂଜା କରିବା ଯୋଉଟା, ମରିୟମ ପୂଜା କରିବାଟା ସେଟା ଆକା। ଯୀଶୁର ଫଟୋ ତ ରଖିପାରିବ ନାହିଁ। ଯୀଶୁ ଗଲା ଫଟୋ ଉଠାଇ ଦେଇଥିଲେ, ଏଟା ମୋର ଫଟୋ, ନିଅ, ତୋର କାନ୍ତିରେ ରଖ, ଆରେ ମତେ ପୂଜା କର ବୋଲି। କଣ ମତେ ଥରେ ଜଣେ ପଚାରିଥିଲା, ହଇ ଆଜ୍ଞା, ସବୁ ମହାପ୍ରଭୁ ଫଟୋ ଅଛି, ତମର ଯୀଶୁ ମହାପ୍ରଭୁ ଫଟୋ ତ ନାହିଁ। ଏ ଯୋଉ ଫଟୋ ସହିତ ଯୀଶୁ ମହାପ୍ରଭୁ ଫଟୋ ନାହିଁ ସେଟା। ଏଟା ଲୋକମାନେ ବନେଇଲାଟା, ସେ ପେଣ୍ଟ କରି ବନେଇଲାଟା ସେଟା। କିଏ ଦେଖିଛି? ସେ ଫଟୋଗ୍ରାଫି ଥିଲା କି ଯୀଶୁ ଗଲା ଫଟୋ କଲେ ଟିକେ ଠିଆ ହେତେ ଗୋଟେ ଫଟୋଗ୍ରାଫରକୁ ସାଙ୍ଗରେ ଧରିକରି, ଏବେ ଯେମିତି ଆମେ ଫଟୋଗ୍ରାଫରକୁ ଧରି ବୁଲୁଛୁ ନା ପ୍ରଚାରକ ମାନେ, ଯଦି ଫଟୋଗ୍ରାଫରକୁ ରଖିତେ ରଖିଥିବ ଗୋଟେଟା ଦେବ, ସେ ଛେଳିକୁ ଯାଉଥାନ୍ତା, ନା ନା ଧରିକି ଛେଳିକି ଧରି ଗୋଟେ ବାଡ଼ି କରି ଦେଇଥାନ୍ତେ, ଆରି ସେଲୁନରେ ଯାଇକରି ଦାଢ଼ି ଟିକେ ସେଭିଂ କରି ସେନ୍ତା ତ କରି ଦେଇନାହାନ୍ତି। ତ ସେ ଲୋକ ମତେ ପଚାରୁଛି, ଆଜ୍ଞା, ସବୁ ମହାପ୍ରଭୁ ଫଟୋ ଅଛି ଆଜ୍ଞା, ତମ ଯୀଶୁ ମହାପ୍ରଭୁ ଫଟୋ କିସ୍ ପାଇଁ ନାହିଁ? ଆରେ ସବୁ ମହାପ୍ରଭୁ ଫଟୋରେ ଆଜ୍ଞା ଫୁଲ ଚଗାଇଥିବେ, ତମର ଯୀଶୁ ମହାପ୍ରଭୁ ଫଟୋରେ କାହିଁକି ଫୁଲ ଚଗାଉନାହାନ୍ତି? ପ୍ରଥମ କଥା କହିଲି, ବାବୁ, ଯୀଶୁ ମହାପ୍ରଭୁ ଫଟୋ ହିଅତ ନାହିଁ। ଫଟୋ ବୋଲେ ମରବାଟା। ଆମର ଭାଷାରେ କଣ ବୋଲି କହିବେ? ମରବାଟାକୁ ଆମର କୋରାପୁଟ ଭାଷାରେ କଣ ବୋଲି କହିବେ? ଯଦି ରାଗିଥିବେ, ଏ ଦେ ଫଟୋ ହିଆ ଗଲି ବୋଲେ। ଏଇଠି ସେ ମରିଗଲା, ମରିଗଲା ବୋଲେ କଣ? ସେ ଫଟୋ ହେଇଗଲା, ୟା ଗଲି ବୋଲେ ନାଇଁ କି? ଯାହା ତ ଝଗଡ଼ା ହେଇଥିବ, ଅଶାନ୍ତି ତ କଣ ଫଟୋ? ତ ଫଟୋ ହେବା ଲୋକର ଫଟୋରେ ଏକ ଫୁଲ। ଆମେ ଜାଣିଛୁ, ଆମର କମନ ସେନ୍ସ ଆମେ ଜାଣିଛୁ କାହାର ଫଟୋ ଫୁଲ ଚଢାଯାଏ, ଯୋଉ ଲୋକ ମରିଥାଏ। ଡାଉଟ ଅଛି ଭଉଣୀ ମାନେ, ତମ ସ୍ୱାମୀର ଫଟୋରେ ଫୁଲ ଚଗାଇ ଦେଖ ତ। ଏବେ ବଞ୍ଚିଛନ୍ତି, ଏ ଫୁଲମାଲା କୋଉଠି ଗଲା? ଆମକୁ ଦେଇନାହାନ୍ତି, କାଲିକି ଦେବେ କାହିଁକି? ହେଲା ହେଲା, ସେ ଫଟୋ ଗୋଟେ ଫୁଲମାଲା ଦେବି, ଏ ମଲ୍ଲିକ ବାବୁକୁ ଦେଇଛ, ସେଟା ବି ମାଗି କରିଦେବି, ଆପଣ ନେବେ ରଥ ତମ କଥା ଲଣ୍ଡନ ଅଛି, ମୁଇଁ କିସ୍ କରିଦେବି। ଆମକୁ ଏ ବୁକେ ହେଲେ ହେଲା। ସो ମୁଁ କଣ କହିବା ପାଇଁ ଚାହେଁ, ଯଦି ଡାଉଟ ଲାଗୁଛି ଆପଣଙ୍କ ସ୍ୱାମୀର ଫଟୋରେ ଫୁଲ ଚଗାଇଲେ କିଛି ହେବ ନାହିଁ ବୋଲିକରି, ଏବେ ଫଟୋ ତୋର ସ୍ୱାମୀର ଫଟୋ ଉଠିବ, ବନାଇଦବ, କାନ୍ତିରେ ଲଗାଇଦବ, ଆଉ ଫଟୋ ତାର ଦେଇଥିବ। ଆଜି ରାତି ଏକା ଛାଡି ହେବ, ତମେ ସକାଳ ବି ପାଇବ ନାହିଁ। ଏବେ ତୋକେ ଏବେ ମୁଇଁ ଛାଡୁଛି, ମୁଇଁ ବଞ୍ଚି ଥାଉ ଥାଉ ମତେ ମାରିଲେ ସେତେ କାହାକୁ ଖୋଜିଛୁ କି କେମିତି ଲୋ ବୋଲ। ପୁଅ ମାନେ, ତମର ବାପାକୁ ଏତେ ଭଲ ପାଉଛ, ତମ ବାପାର ଫଟୋରେ ଗୋଟେ ଫୁଲ ଚଗାଇ ଦେଖ। ବାପା ଯାଇଛନ୍ତି ଦାମନଯୋଡ଼ି ଝିଅ ଘରେ, ଆଇଲା ବେଳକୁ ତାଙ୍କର ଫଟୋରେ ସ୍ତ୍ରୀକୁ ପଚାରିବେ, ଏଟା କିଏ କଲା? ମୁଇଁ ଜାଣି ନାହିଁ, ଘରର କାମ କରୁ କରୁ ତ ମୋର ଅବସ୍ଥା ଖରାପ, ଆରି କିଏ ହେଲା? ପରେ ଝିଅକୁ ପଚାରିବେ, ହଇଲ ମା, ତୁଇ କଲୁ କିଲୋ ବାସନ୍ତୀ? ନାଇଁ ବାବା, ମୁଇଁ ଜାଣି ନାହିଁ। ବାବା ଜାଣିବେ, ଏଟା ସୁକାନ୍ତର କାମ ଏଟା। ସେ କୁଆଡେ ଗଲା? ହଁ, ସେ କୁଳାଙ୍ଗାର କୁଆଡେ ଗଲା? ନାଇଁ, ସେ ଜଳଖିଆ କରିବି ବୋଲି 200 ଟଙ୍କା ନେଇଛି। ଏବେ ଜଳଖିଆ ଖାଇବାକୁ 200 ଟଙ୍କା ଦରକାର। କୋଉଠି ଏବେ ଘରେ ଜଳଖିଆ ଖାଇବ ନାହିଁ, ସେ କୋଉଠି ଜଳଖିଆ ଖାଇବ? ହେଲା, ପଡା ଘରେ ଯାଇକରି କହିଲି ପୁରା ଉବକା ଖାଉ ଡୁବକା ଖାଉ, ଚାର ନାର କମାନି ନାହିଁ, ବାର ନାର ଫୁଟାନି ଏକା ଏଟା। ତ ସେ କଣ କରିବ? ବାପା ତ ମୋ ପାଇଁ ଏତେ ସବୁ କରୁଛନ୍ତି ବୋଲି କଣ କରିବ? ସେ ବାପାଙ୍କର ଫଟୋରେ ଟିକେ ଫୁଲ ଚଢେଇ ଦେଇଥିବ। ବାପା ଆସିବେ ନା, କିଏ କଲା ବେଟା? ମୁଇଁ କଲି ଡାଡି। କହିଲେ, କୁକୁର, ତୁଇ ମୋର ଘରେ ଜନ୍ମ ହେବାର ଥିଲା। କଣ ବୋଲି କତେ ମୋର ଘରେ? କାରଣ ଆମେ ଜାଣିଛୁ ବଞ୍ଚିଥିବା ଲୋକର ଷ୍ଟାଚୁ ବନାଯାଏ ନାହିଁ, ବଞ୍ଚିଥିବା ଲୋକର ଫଟୋରେ ଫୁଲ ଚଢାଯାଏ ନାହିଁ। ଏଟା କମନ ସେନ୍ସ। କିନ୍ତୁ ମୂଳ କଥା କଣ? Common sense is not so common. ଏଟା ଶସ୍ତା ନାହିଁ। ଆମେ ଜାଣିଛୁ ତ ଲୋକମାନେ ଅଣ ଖ୍ରୀଷ୍ଟିଆନ ମାନେ ସବୁ ମୂର୍ତ୍ତି ପୂଜା କରନ୍ତି। ହେଲେ ଆମର ପାଇଁ ମୂର୍ତ୍ତି ପୂଜା କଣ? ଏବେ ତ ମୂର୍ତ୍ତି ପୂଜା କରିବୁ ନାହିଁ। କରିବୁ କି? କରିବୁ ନାହିଁ। ଥରେ ଜଣେ ଭାଇ ସେ ଚାଲିଗଲେ କରୋନା ସମୟରେ, ବହୁତ ଭଲ ଲୋକ ସେ, ବଡ ଉଚ୍ଚ ପଦବୀରେ ଅଛନ୍ତି। ସେ ଦିନେ ତାଙ୍କର ସାଙ୍ଗକୁ ଦେଖିଲେ, ସେ ମନ୍ଦିରର ପୂଜାରୀ ହେଇଛି। ତାକୁ କହିଲେ, ହଇରେ, ତୁଇ ତ କ୍ଲାସରେ ଟପର ଥିଲୁ, ମୋଠୁ ଭଲ ପାଠ ପଢୁଥିଲୁ, ତୁ ତ ଭଲ ଚାକିରି କରିବା କଥା, ଏ ମନ୍ଦିରର ପୂଜାରୀ କଣ ତୁ ହେଇଛୁ? କଣ କରିବା, କାମ ଦାମ ତ ମିଳୁନାହିଁ, ଏଟା ବଢିଆ କାମ, ଏଟା ନୋ ଇନଭେଷ୍ଟମେଣ୍ଟ, ଖାଲି ଲାଭ ଆକା, ତ ମୁଁ ପୂଜାରୀ ହେଇଗଲି। ଆଉ ଇଏ ପଚାରିଲା, ସାଙ୍ଗ ତ ପଚାରିଲା, ହଇରେ, ତୁ ଜାଣିନୁ ଏଗୁଡାକ ଭଗବାନ ନାହାନ୍ତି ବୋଲି? ଏ ମୂର୍ତ୍ତି ଗୁଡାକ ଭଗବାନ ନାହାନ୍ତି, ତୁ ଜାଣିନୁ? ହଁ, ଜାଣିଛି, ଜାଣିଛି ନା। ହେଲେ କହୁନୁ। କହୁଛି। କଣ କେତେ କହୁଛି? ଘଣ୍ଟି ଧରିକରି ହଲାଉଛି ଏମିତି ଟିକେ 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 ଟିକେ। କଣ ଘଣ୍ଟା? ଏମାନେ ଶାନ୍ତି ଦେଇପାରିବେ ନାହିଁ, ମୁକ୍ତି ଦେଇପାରିବେ ନାହିଁ, ପାପ କ୍ଷମା ଦେଇ କିଛି ଦେଇପାରିବେ। ହଲାଉଛି, ମୁଁ ଘଣ୍ଟି ଧରି ହଲାଉଛି। ଏମାନେ ଦେଖିଲେ ସିନା ଟିକେ ଜାଣିବେ। ଏ ଭୋକ ଆମେ ଡାକିଲେ ଯାଉଛନ୍ତି, କେତେ ଜାଣିବେ? ବହୁତ ବର୍ଷ ତଳେ କୋଉ ଗୋଟେ ଜାଗାରେ ମୁଁ ଯାଇଥିଲି, ଜଣେ ଭାଇକୁ ଭେଟିଥିଲି। ସେ ମତେ ଗୋଟେ କଥା କହିଥିଲେ, ମୋର ମନେ ଅଛି। ସେ କହିଲେ, ଆଜ୍ଞା, ମୁଁ ପ୍ରଭୁକୁ ଜାଣିନଥାନ୍ତି ଆଜ୍ଞା, ମୁଁ ଅଣଖ୍ରୀଷ୍ଟିଆନ ପୃଷ୍ଠଭୂମିରେ ଆସିଛି, ମୁଁ ଗୋଟେ ବ୍ରାହ୍ମଣ ପରିବାର ଆସିଛି ଆଜ୍ଞା, ମୁଁ ପ୍ରଭୁକୁ ଜାଣିଲି ମୋର ସାନ ପୁଅ ଦ୍ୱାରା ମୁଁ ଜାଣିଲି। ମୁଁ କହିଲି, ତୋର ପିଲାର ଦେହ ଖରାପ? ନାଇଁ ଆଜ୍ଞା, ପିଲା ଭଲଟା, କିଛି ଅସୁବିଧା ହେଇନାହିଁ ତାର। ହେଲେ କେମିତି ଜାଣିଲ? ଦିନେ ଆମେ ବାପ ପୁଅ ମନ୍ଦିରକୁ ଯାଉଥିଲୁ। ମନ୍ଦିରକୁ ଯିବା ସମୟରେ ମନ୍ଦିର ସାମ୍ନା ଦିଟା ସିଂହର ଷ୍ଟାଚୁ ଅଛି। ସେ ସାନ ଛୁଆଟା ସିଂହ ଷ୍ଟାଚୁ ଦେଖିଲେ ଡରିଲା। କଣ ବାପା, ସିଂହ ବାପା, ଆମକୁ ଖାଇଦେବ ବାପା, ସିଂହ ବାପା, ସିଂହ ବାପା କାନ୍ଦୁଛି। କିଛି ହବ ନାହିଁ ରେ, ଚାଲେ ଚାଲେ ଯିବା, ମୁଁ ଅଛି ପରା, ଚାଲେ। ପରେ ଗଲା ପରେ ତାର ବାପା ଦେଖାଇଲା, ଏଟା ଷ୍ଟାଚୁରେ ବାପା, ଏ ସିଂହଟା କିଛି କରିବନି। ପିଲା ବି ଟିକେ ଖେଳିଲା ଷ୍ଟାଚୁ ବୋଲି। ଭିତରେ ଗଲେ ବାପା ପୁଅ ଭଗବାନଙ୍କୁ ମାଗିବା ପାଇଁ। ଏ ବାପା ପ୍ରାର୍ଥନା କରୁଛି, ଭଗବାନଙ୍କୁ ମାଗୁଛି। ଏ ପୁଅକୁ କହିଲା, ବାବୁ, ତୁ ବି ଟିକେ ଭଗବାନଙ୍କୁ ମାଗେ। ସେ ପିଲା ଖୋଜିଲା, କୋଉଠି ଭଗବାନ ଅଛନ୍ତି? ସାନ ପିଲାଟା ନା। ବାପା, ଭଗବାନ କାହାନ୍ତି? ଏଇଟାରେ ବାପା, ଏଇଟା ତ ଷ୍ଟାଚୁ ବାପା ବୋଲା। ବାହାରେ ଥିବା ସିଂହ ମଧ୍ୟ ଷ୍ଟାଚୁ, ଭିତରେ ଥିବାଟା ବି। ସେ କହିଲା, ସେଇଦିନ ଆଜ୍ଞା ମୋର ଅନ୍ଧବିଶ୍ୱାସଟା ଖୋଲିଗଲା, ଆଉ ସେଇ ଦିନରୁ ଆଜି ଯାଏଁ ମୁଁ ମନ୍ଦିର ଯାଇନାହିଁ। ସତ୍ୟ ପରମେଶ୍ୱର କିଏ ସେ ମୁଁ ଖୋଜିବା ପାଇଁ ଚେଷ୍ଟା କଲି, ଆଉ ବାଇବଲ ଯେତେବେଳେ ପଢିଲି ମୁଁ ଜାଣିଲି ସତ୍ୟ ପରମେଶ୍ୱର ଅଛନ୍ତି, ତାଙ୍କୁ ମୁଁ ଆଜିଠୁ ସେବା କରୁଛି ଆଜ୍ଞା। ମୁଁ କାହିଁକି ଏ କଥା କହୁଛି ପ୍ରିୟ ଭାଇ ଭଉଣୀ ମାନେ? ପ୍ରଥମ କଥା ହଉଛି ବ୍ୟଭିଚାରୀ ମାନେ, ଦ୍ୱିତୀୟ ରହୁଛି ମୂର୍ତ୍ତି ପୂଜା କରିବା। ହେଲେ ଆମର ପାଇଁ ମୂର୍ତ୍ତି ବୋଲେ କଣ? ଫିଲିପିୟ ତାର 3 ପର୍ବ 18-19 ପୁରା ପଢିଲେ ଜାଣିପାରିବେ। ଲେଖାଯାଉଛି ଉଦର ସେମାନଙ୍କର ଦେବତା ବୋଲି। କୋଉଟା ଦେବତା? ଉଦର। ମାନେ ଆମର କଥାରେ ବି କହିବେ, ଆଗ ପେଟ ପୂଜା ଫିର କାମ ଦୂଜା ବୋଲି କହିବେ। କଣ? ଆଗ ପେଟ ପୂଜା, ପେଟ। ତ ଯୋଉମାନେ ଭଉଣୀମାନେ ଶୁଣ, ପ୍ରାର୍ଥନା ନ ଆସି, ବାଇବଲ ନ ପଢି ଖାଲି ରାନ୍ଧା ବାଡା ରାନ୍ଧା ବାଡା ରାନ୍ଧା ବାଡା, ସେମାନେ ମୂର୍ତ୍ତି ପୂଜା କରିବା ଲୋକ ସେଟା। ଏ ସ୍ୱାମୀ ମାନେ ମଧ୍ୟ ବାହାରେ ଯାଇଥିବେ, ଆସିଲା ପରେ ସ୍ତ୍ରୀକୁ କଣ ପଚାର, ଭଲ ଅଛି ବୋଲି ପଚାରିବେ କି ନାଇଁ? ନାଇଁ। କିସଟା ରାନ୍ଧିଛୁ ଲୋ, ରାନ୍ଧା ସରିଲା ଦେଖି। ଏ ଝିଅ ପୁଅ ମଧ୍ୟ ଆସି କଣ ବୋଲି ପଚାରିବେ? ମା, କିସଟା ରାନ୍ଧିଛୁ ଗୋ? ପୁଅ ପଚାର, କଣଟା ରାନ୍ଧିଛୁ? ପଡୋଶୀ ଲୋକ ମଧ୍ୟ କଣ ପଚାରିବ? ସକାଳେ ପ୍ରାର୍ଥନା କଲୁ କିଲୋ, ଆଜି ବାଇବଲ କିସଟା ପଢିଲୁ ପଚାରିବେ କି ନାଇଁ? କି ତରକାରୀ ରାନ୍ଧିଛୁ? ମାନେ ଆଜିର ସମୟରେ ମୁଖ୍ୟ ଚିନ୍ତା କଣ? ଖାଇବା ଚିନ୍ତା।
ନୋହଙ୍କ ସମୟରେ ଖାଇବା ଚିନ୍ତା, ଲୋଟଙ୍କ ସମୟରେ ଖାଇବା ଚିନ୍ତା, ମନୁଷ୍ୟ ପୁତ୍ର ଆସିଲା ବେଳକୁ ବି ଖାଇବା ଚିନ୍ତା, ଖାଇବା ଚିନ୍ତା। ସମସ୍ତଙ୍କର ଖାଇବା ଚିନ୍ତା। ବକ୍ତା ମାନେ ମଧ୍ୟ ଯାଇଥିଲୁ, ପେଟକୁ କାଦାଇ ଦେଲେ, ସେଠି ବି ଖାଇବା ଚିନ୍ତା ଏକା। ଯୋଉଠି ଯାଆନ୍ତୁ, ମୁଖ୍ୟ ବିଷୟ କଣ? ଖାଇବା ଚିନ୍ତା। ଆସୁ ଆସୁ ଏତିକି ଦୂର ଆଇଲୁ, ଏତିକି ଦିନ ପରେ ଦେଖିଲେ କି ନାହିଁ, କେମିତି ଅଛ ଆଜ୍ଞା, ଭଲ ଥିଲ କି, ଦେହ ଭଲ ଅଛି କି, କେମିତି ଅଛ? ନାଇଁ ନି, କିସ୍ କିଟା ଖାଇବ ଆଜ୍ଞା? ଏବେ କଣ କରିବା ଅଛି? ଗୋଟେ କାର୍ଡ ଛପାଇ ବୁଲବାର ଅଛି, ଫେରେଇ ଦେବା କଥା। ଆମେ ଏଇଟା ଜଳଖିଆରେ ଏଟା, ଦିନ ବେଳେ ଏଟା, ରାତିରେ ଏଟା, আর ତଲେ ଡାବୁ ଏତିକି ଦେବ ବୋଲି ଲେଖି ଦେଇଥିଲେ। ଖାତା ନେବା ତ ଲାଭା ଦେଲେ, ଛିଡ଼ିଗଲା କଥା। ଆସୁ ଆସୁ ପଚାରିଲେ, ଆଜ୍ଞା, ମାଂସ ଚଳିବ ଆଜ୍ଞା? ବ୍ରଏଲର ନାଇଁ, ହେଲେ ଦେଶୀ ନାଇଁ, ମାଂସ ନାଇଁ ଆଜ୍ଞା, ସେତି କର ନାହିଁ ଆଜ୍ଞା, ଛତୁ ହେବ କି ନାଇଁ? ଛତୁ ପନିର କଥା ଛାଡ଼, ସାଦା କର। ନାଇଁ ଆଜ୍ଞା, ସେମିତି ପାପ କରାଅ ନାହିଁ ଆମକୁ ଏତେ ଦିନ ପରେ। ମାନେ ସେଠି ବି ଖାଇବା ଚିନ୍ତା ଆକା, ଆଉ ବଲଗା ଚିନ୍ତା। ମାନେ ଆଜିର ମୁଖ୍ୟ ଚିନ୍ତା କଣ? ଖାଇବା ଚିନ୍ତା। ତ ଭାଇ ଭଉଣୀ ମାନେ ଶୁଣନ୍ତୁ, ଯୋଉମାନେ କେବଳ ଖାଇବା ପିଇବା ପାଇଁ ଚିନ୍ତା କରୁଛନ୍ତି, ସ୍ୱର୍ଗ ରାଜ୍ୟରେ ଯାଇପାରିବେନି। ଲେଖାଯାଉଛି, ବ୍ୟଭିଚାରୀ, ପ୍ରତିମା ପୂଜକ, ପାରଦାରିକ, ସ୍ତ୍ରୀ ପତାଚାରୀ, ପୁଂମୈଥୁନକାରୀ କି ଚୋର। ଚୋର ବୋଲେ କଣଟା? ଚୋର ବୋଲେ ଭାବୁଛୁ ରାସ୍ତାଘାଟରେ ଜରିକ ଚୋରବାଟା, ବିଲ୍ଡିଂ ଚୋରବାଟା, ସେଟା ଚୋରବାଟା ନାହିଁ। ଯଦି କାହାର ଘର ବାନ୍ଧିବା ପାଇଁ ଇଟା ବାଲି ଆଣି ରଖିଛନ୍ତି, ରାତିରେ ଲୁଚି କରି ଖୁସ୍ କିନା ବେଟି ନେବାଟା ବି ଚୋରବାଟା କି ନାହିଁ? ଚୋରବାଟା, ସେଇଟା ବି ଚୋରବାଟା। ସେମିତି କାମ କରିଛୁ କି ନାହିଁ? Praise the Lord, hallelujah. କରିଛୁ କି ନାହିଁ? ଧୀରେ ସେମାନେ ସରିଲା ପରେ ସ୍ୱାମୀ ଜଗିଥିବ, ସ୍ତ୍ରୀ ଦୁଆରୁଥିବ, 3 ବାଲ୍ଟି ବାଲି ଆଉ 18ଟା ଇଟା। କାହିଁକି? ଭାସ୍ତି କରିବା ପାଇଁ। କଣ କରିବା ପାଇଁ? ନା ମୂଷା ଗାତ କରିଛି ଚୁଟବା ପାଇଁ। ତମେ ଚୁଟ, ଭାସ୍ତି କର, ତାକୁ ସକାଳେ ମାଗିଲେ ହେବ କି ନାହିଁ? ଆମକୁ ଇଟା 10ଟା ଦରକାର, ବାଲି ଟିକେ 2 ବାଲ୍ଟି ଦରକାର, ମାଗିଲେ ହେବ କି ନାହିଁ? ନାଇଁ, ଚୋରବାଟା ଏଟା। ନ କହି କରି ଏବେ ରାସ୍ତା କାମ ଆସିଥିବ କି ନାହିଁ ଗାଁରେ? ଗୋଟେ ସାହିରେ କଣ ହେଲା, ସେ ଲୋକ ସେ ସାହି ଲୋକ ଜାଣି ନାହିଁ, କୋଉ ସାହି ବୋଲି କହିବି ନାହିଁ, ହେଲା, ନହେଲେ ମରିଯିବ ପଲେଇ ହେଲା। ସେ ଲୋକ କଣ, ସେ ସାହି ଲୋକ ଜାଣି ନାହିଁ, ସେ ଆଣିକରି ମେଟାଲ ଗୁଡାକ ଗଦା କରିଦେଲା, ବାଲି ଗଦା କରିଦେଲା, ସେ ସାଙ୍ଗେ ସାଙ୍ଗେ ଚିପ୍ସ ଗଦା କରିଦେଲା। ଭାବିଲା ସକାଳକୁ, ସକାଳ ହେଲା ବେଳକୁ ଅଧାରୁ ଅଧା ଖାଲି, ସେଠି କିଛି ନାହିଁ, ଖାଲି ଦୁର୍ଲି ମାନେ ଗାଧା ହେଇଛି। ମୁଣ୍ଡେ ହାତ ଦେଇକରି ଆସି ବସିକରି କହୁଛି, ଆଜ୍ଞା, ଏତେ ଜାଗାରେ ମୁଁ କାମ କଲି ଆଜ୍ଞା, ଏ ସାହି ଲୋକ ପାରି ହେଲା ନାହିଁ। କଣ ହେଲା? ନା ଅଙ୍କ ହେଲା। ମୁଁ କହିଲି, ତମେ ଯୋଉ ସାହିରେ କାମ କରିବାକୁ ଯାଉଛ, ସେ ସାହିକୁ ଆଗେ ଭଲ କରି ଜାଣ କେମିତି ସାହି, ଅଣଖ୍ରିଷ୍ଟିଆନ ସାହି ନାହିଁ। ଚୋରବାଟା ବୋଲେ ଏଟା। କାର ଘରେ ଗଲୁ, ଭଲ ଲାଗିଲା, ଧୀରେ ଗୋଟେ ହେୟାର ବ୍ୟାଣ୍ଡ ଧରି ବାହାରି ଆସିଥିବେ, ବେନି ପକାଇବି ବୋଲି କରି। ଚୋରବାଟା ସେଟା। ମିଟିଂରେ ଯାଇଥିବେ, କାର ଜୁତା ଧରି ବାହାରି ଆସିଥିବେ, ଆରେ ଘରେ ଆଣିକରି ଭୁଲୁକତେ ଧରି ଆଇଲି ରି, ମୁଁ ଜାଣି ଭୁଲୁକତେ ଧରି ଆଇଲ, ଜଣା ନାହିଁ ତମର ଜୁତା ସେଟା ନାହିଁ ବୋଲି କରି। କଣ ଏଟା? ସେଟା ବି ଚୋରବାଟା। ଥରେ ଗୋଟେ ଜାଗାରେ ଯାଇଥିଲୁ, ନୂଆ ନୂଆ ସେମାନେ ଖ୍ରୀଷ୍ଟିଆନ ହେଇଛନ୍ତି, ଗୋଟେ ଜଣକୁ ବକ୍ତା କରି ଡାକିଲୁ, ଡକ୍ଟର ଗୋଟେକୁ। ସେ କହିଲା, ମୁଁ ବାକ୍ୟ ଦେବି, ଚାଲ ଯିବା, ହେଲ୍ଥ ବିଷୟରେ କହିବେ, ବାକ୍ୟ ବି ଦେବେ। ହେଲେ ଡକ୍ଟର ଜୁତା ଭଲ ଥିବ କି ନାହିଁ? ଭଲ ଥିବ। ଜଣେ ଲୋକ କଣ କଲା, କାହା ଜୁତା ନାହିଁ, କାହା ଜୁତା, ସେ ବକ୍ତା ଜୁତା ଧରି ପଳେଇଛି ସେ, ହେଲା, ସେ ଡକ୍ଟର ଜୁତା ଏକା। ପରେ ସେ କହିଲେ, ନିରଞ୍ଜନ, ମୋ ଜୁତାଟା କିଏ ନେଇଗଲା ମ, ଏବେ ମୁଁ କଣ କରିବି, କଣ ପିନ୍ଧିବି, କେମିତି କରିବି? ମୁଁ କହିଲି, ବୁଡ଼ିଗଲା, ଏଟା ହୀନସ୍ତା କଥା ଏଟା। ମୁଁ କହିଲି, ମ୍ୟାଡାମ, ଆପଣ ଖାଇଦିଅନ୍ତୁ। ନାଇଁ, ମୋର ଚିନ୍ତା ହଉଛି ମୁଁ ଘରକୁ କେମିତି ଯିବି, ଖାଲି ପାଦରେ ଘରକୁ ଯିବି। ମୁଁ କହିଲି, ଚିନ୍ତା କର ନାହିଁ, ମିଳିବ। କେମିତି ମିଳିବ ମୋ ଏତେ ଭିଡ଼ ଭିତରେ? ମୁଁ କହିଲି, ମିଳିବ, କିଛି ଚିନ୍ତା କର ନାହିଁ। ପରେ ଆରମ୍ଭ କଲି ଆହୁରି, ଆମମାନଙ୍କ ପରମେଶ୍ୱର ସବୁ ଦେଖନ୍ତି, ଆପଣ ଯାହା କରନ୍ତି ସେ ଦେଖନ୍ତି, ଆପଣ ଯାହା ଚୋରି କରନ୍ତି ଦେଖନ୍ତି, ଭଲ କାମ ଦେଖନ୍ତି। ସେତିକି ଭିତରେ ତାର ଭିତରେ ଷ୍ଟାର୍ଟ ହେଇଗଲା। ଧୀରେ ଉଠିକରି ଗଲା, ଜୁତା ରଖିକି ଚୁପ୍ ହେଇକରି ବସି ଦେଇଥିଲା। କାରଣ ସେ ଯାହାକୁ ପୂଜା କରୁଥିଲା ସେ ଦେଖନ୍ତି ନାହିଁ। ଏମିତି ମନ୍ଦିର କେତେ ଚୋରି କରି ଆଣିଛି ସେ, ଏବେ ନୂଆ ନୂଆ ପରିବର୍ତ୍ତନ ହେଇଛି, ଦେଖିଲା ସେ ଚୋରବା ବୁଦ୍ଧି ଏବେ ଯାଇ ନା। ଚୋର ସେଇଟା। ଅଫିସରୁ କିଛି କିଛି ପେପର ଚୋରି ଆଣିବେ କେତେ ଦେଖିଛନ୍ତି କି ନାହିଁ?
ପିଲା ଲେଖବ ବୋଲିକରି ଚୋରବାଟା ସେଟା। ଚୋରବାଟା, ଚୋର। ତାପରେ କଣ ଲେଖାଯାଉଛି? ଧନ ଲୋଭୀ। ଧନ ଲୋଭୀ ବୋଲେ କିଏ? ଆମେ। ଏବେ 2 3 ଚାନ୍ଦା କର କି ନା, ଅଲିକେ 10 ହେଲା। ଯଦି 10 ଥର ପକାଉଛି, ଗୋଟେ ଥର ଛିଡ଼ତେ ପକାଇ ଦିଅ, ତମର ଆତ୍ମା ବି ଶାନ୍ତି ହେଇଯାଉ। କେତେ ତ ବାଇବଲରେ ପଇସା ରଖିଥିବେ, ଫୁକୁଥିବେ ବାଇବଲ, ଦେଖିଛନ୍ତି କରି? ଅତି ରହିଲା କୁଣ୍ଟି କଲା ବୋଲା ଫୁକି ଫୁକିଥିବେ, ଦେଖିଛନ୍ତି କି? ଦେଖିଲା ବେଳକୁ ପିଲା କଣ କରୁଛି? ବେଟି ନେଇକରି କୁରକୁରେ ଘେନି ଖାଇ ଦେଇଛି। ଏବେ ପିଲାମାନଙ୍କୁ ବି ଜଣା ପଇସା କୋଉଠି ଥିବ ବୋଲିବାଟା। ଜାଣିଛନ୍ତି ମାର ପଇସା ବାଇବଲ ଭିତରେ, କାରଣ ବାଇବଲ କେ ଛୁଇଁବେ ନାହିଁ, ପବିତ୍ର ବାଇବଲ। ଏ ବାଇବଲ କାହିଁକି ଆଣନ୍ତି ଖ୍ରୀଷ୍ଟିଆନ ମାନେ ଜାଣିଛନ୍ତି? ଏ ବାଇବଲ କେତେବେଳେ କାମ ଦେବ ଭାଇ ଭଉଣୀ ମାନେ? ଯେତେବେଳେ ମଦୁଆକୁ ମଦ ଛାଡ଼େଇଲା ବେଳେ ପ୍ରମାଣ କରାଇବାକୁ, ମୁଣ୍ଡେ ଭୟ କରି ପ୍ରମାଣ କର ମଦ ଛାଡ଼ିବି ବୋଲି। ସେ ମଦ ନିଶାରେ ମଦ ଛାଡ଼ିବି, ଯଦି ଖାଇଲି ବୋଲେ ଉପୁଡ଼ି କରି ମରିଯିବ। ସେ କୋଉଠି ଉପୁଡ଼ି କରି ମରୁଛି ସେ? ହଁ? ସେଠି ଉପୁଡ଼ି କରି ମରତେ ବୋଲେ ବାକି ମଦୁଆ ମାନେ ଛାଡ଼ତେ କି ନାହିଁ? ଉପୁଡ଼ି କରି କିଏ ମରୁଛି? ଅନୁଗ୍ରହ ଅଛି ତ ଭାଇ ଭଉଣୀ ଶୁଣନ୍ତୁ, ଅନୁଗ୍ରହରେ ବିଚାର କରନ୍ତି ନାହିଁ, ଆଉ ବିଚାରରେ ଅନୁଗ୍ରହ। ପ୍ରଭୁ ଦୁଇଟା ମିଶାନ୍ତି ନାହିଁ, ହେଉନାହିଁ। ଯଦି ଖ୍ରୀଷ୍ଟିଆନ ମାନେ ଲୁଚି କରି କୋଉ ଢାବାରେ କି କୋଉ ବାଟରେ କି କୋଉଠି ମଦ ପିଉଥାନ୍ତେ, 8 10ଟା ମଦୁଆକୁ ରକ୍ତ ବାନ୍ତି ମରିଯାଇତେ ବୋଲେ ସାନ କିଲାର ବଡ଼ କିଲାରେ ଉଥଲ ପୁଥଲ ହେଇଯାଇଥାନ୍ତା। ଏ ବାୟ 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 ନା ନା ମରାଗଲ ମାମା ମରାଗଲ ବୋଲିକରି ହେଇଥାନ୍ତା କି ନାହିଁ? ହେଉନାହିଁ ଭାଇ। ମଦୁଆ ମାନେ କଣ କହୁଛନ୍ତି? ଖୁସି। ଆପଣ କଣ କହିବେ? ରାତିକୁ ଯାଇ ଯଦି ସ୍ୱାମୀ ମଦ ପିଉଛି, ତାକୁ କହିବେ ଜୟପୁର ଯିବିସ୍ କି କେନ୍ତା ବୋଲି ପଚାରିଥିବେ। ମଦୁଆ ମାନେ ତ ସ୍ୱର୍ଗେ ନାହିଁ। ହେଲେ ଏ ସ୍ତ୍ରୀ ମାନେ ବି କହିକି ସ୍ୱାମୀକୁ ମଦ ଛାଡ଼ ବୋଲି କହୁନାହାନ୍ତି। ଦିନେ ଗୋଟେ ଭଉଣୀକୁ ପଚାରିଲି, ହଇ ନାନୀ, ତୋର ଅଣ୍ଡରା ତ ବେତିକି ମଦ ପିଉଛି, ତାକୁ କହିଲେ ହେବ କି ଛାଡ଼? ନାହିଁ ବାବୁ, ବେଶୀ ଭଲ ମଦ ପିଉଛି, ମାତ୍ର ବେଶୀ ଭଲ, ମତେ ବେଶୀ ଭଲ। କେବେ ରିସା ହେଲେ ଦୁଇଟା ବାଜାଇ ଦଉଛି, ମାତ୍ର ଭଲଟା। ମନମଲା କଥା ଟିକେ କହିବ, କହିବ ନା ତାକୁ ପିଇଲା ବେଳେ କହିବ, ମାତ୍ର ମତେ ବେଶୀ ପ୍ରେମ କରବ, ରାଣୀ ପରା ରଖିଛି। ଏ ବା, ଏ ମଦୁଆନି ପୁଣି ରାଣୀ, ଆରେ ମଦୁଆ ପୁଣି ରାଜା। ପରେ ବୁଝି ଆଇଲା ବେଳକୁ ଜଣା ପଡୁଛି, ଏ ମଦ ପିଇ ଶୋଇଲେ ତାର ମୁନାର ଡାବୁ ବେଟବାକୁ ଆକୁ ସୁବିଧା, ନହେଲେ ଖାମଲା କୁଟରୁ ଆସୁଛି ଆକୁ। ଏ ସ୍ୱାମୀ କାମ, ଏ ସ୍ୱାମୀ ପୋଲିସ ହେଇଛି, ଏ ସ୍ୱାମୀ ମାଷ୍ଟର ହେଇଛି, ଏ ସ୍ୱାମୀ କଣ୍ଟ୍ରାକ୍ଟର ହେଇଛି, ଏ ଅଟୋ ଚଲାଉଛି, ଏ ଡ୍ରାଇଭର ହେଇଛି। ଏ ସ୍ତ୍ରୀ କଣ କାମ କରୁଛି? ଜିଲ୍ଲା ପରିଷଦ ହେଇଛି? ନାଇଁ ନାଇଁ, ଆକୁ କୋଉଠି ଡାବୁ ଦେବେ? ଇଏ ମଦ ପିଇ ଶୋଇଲେ ତାର ମୁନା ଡାବୁ। ଭଉଣୀ ମାନେ ଶୁଣିଥାଅ, ମୁଁ କହିବା ପାଇଁ ଚାହେଁ, ତମର ସ୍ୱାମୀ ଯଦି ଜୟପୁର ଯିବ, ନରକକୁ ଯିବ, ତମେ ମିଶା ଯିବ। କିଣି ଯାଇକରି, ରାଜା, କାହିଁକି ରାଜା ମତେ ନରକ ଆଣିଲ? ମୋ ସ୍ୱାମୀ ସିନା ପିଉଥିଲା ରାଜା, ମୁଇଁ ତ ପିଉନଥିଲି ରାଜା। ପ୍ରଭୁ ନାଇଁ ଲୋ ରାଣୀ, ତୁଇ ପିଉନଥିଲୁ, ମାତ୍ର ତୋ ସ୍ୱାମୀକୁ ମଦ ପିଇନା ବୋଲି କେବେ କହିନୁ, ମଦ ଛାଡ଼ିବା ପାଇଁ କେବେ ପ୍ରାର୍ଥନା କରିନୁ। ତାକୁ ଆମଲେଟ ବନେଇ ଦଉଥିଲୁ, ତାକେ ଚିକେନ ପକୋଡ଼ା ବନେଇ ଦଉଥିଲୁ, ତାକୁ ଚିକେନ ଶାଗ ବନେଇ ଦଉଥିଲୁ ପିଇବା ପାଇଁ। ସାବଧାନ, ଲୋଭୀ, ଏମାନେ ପ୍ରଭୁଙ୍କ ରାଜ୍ୟରେ ଯିବେ ନାହିଁ। ତାପରେ ଲେଖା ଅଛି ମତୁଆଳ। ମତୁଆଳ, ମତୁଆଳ ମାନେ ଆମର କେତେଟା ପ୍ରଫେସନାଲ ମଦୁଆ ଥିବେ, ଆଉ କେତେଟା ଓକେସନାଲ ମଦୁଆ ଥିବେ। କେବେ କେବେ ପିଇବେ ସେମାନେ, ଏକୋଇଶିଆ ହେଲେ ପିଇବେ, 21ରୁ 22, 22ରୁ 23, 23ରୁ 24, ଡାବୁ ସର୍ବା ଯାଏ ପିଇବେ। ଏବେ କହୁଥିଲି ପୁରା ଦୁଃଖ ଭୋଗରେ କେତେଟା ମଦ ଛାଡ଼ିଛନ୍ତି କି ନାହିଁ? ହଁ, ଉତ୍ଥାନ ପରବ ଦିନ ଫୁଲ ଟେଣ୍ଟ ଦେଇକରି ମରଣ ବିଜୟୀ, ମରଣ ବିଜୟୀ ମୃତ୍ୟୁ। ଏଟା ପେଣ୍ଟିକଷ୍ଟାଲ ମଦୁଆ ମାନେ ଏଟା। ଆଉ ଲୁଥରାନ ମଦୁଆ ମାନେ କିସଟା, ତାଙ୍କର ବି ଗୀତ ଅଛି ନା, ସେ ତାଙ୍କ ଗୀତ ଗାଇବେ। ଉଠିଲେ ପ୍ରଭୁ ସବୁ ଦୁଃଖ କ୍ଲେଶରୁ, ଏ ମୁଁ ଆନନ୍ଦିତ ମୋର ସାନ୍ତ୍ୱନା। ଦୁଇ ବାଟ ମଦୁଆ। ହଁ। ଆପଣଙ୍କର ପ୍ରେଜେଣ୍ଟ କଣ୍ଡିସନକୁ ବୁଝନ୍ତୁ, ଆପଣଙ୍କ ପ୍ରେଜେଣ୍ଟ କଣ୍ଡିସନକୁ ବୁଝନ୍ତୁ।
ଆଗ ଆମେ ଲୁଥରାନ ଲୋକ ଉଡୁଥିଲୁ, ଏମାନେ ଭଲ ନାହିଁ। ଦେଖିଲା ଆମେ ଏକା ତାଙ୍କଠୁ ଭଲ ନାହିଁ। ଏମାନେ ପାନି ଛିଞ୍ଚି ହେଇକରି ଯେତିକି ପାପରେ ନାହାନ୍ତି, ଆମେ ପାନି ବୁଡି କରି ତାଠୁ ଦୁଇ ହାତ ଆଗେ ଅଛୁ ଆମେ। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ବାକ୍ୟ ଶୁଣିବା ସମୟରେ ଏଟା ଜୀବନ ସଜାଡ଼ିବାର, ପାପରୁ ଫେର। କାହିଁକି ଏମାନଙ୍କ ପାଇଁ ସ୍ୱର୍ଗରେ ସ୍ଥାନ ନାହିଁ। ଏମାନଙ୍କ ପାଇଁ କଣ ନାହିଁ? ଏମାନଙ୍କ ପାଇଁ ସ୍ଥାନ ନାହିଁ, ସ୍ୱର୍ଗରେ ସ୍ଥାନ ନାହିଁ ଏମାନଙ୍କ ପାଇଁ। ଏମାନଙ୍କ ପାଇଁ ସ୍ୱର୍ଗ ନାହିଁ। ଲେଖାଯାଉଛି ଏମାନେ ବାହାରେ ରହିବେ। ଏମାନେ ସ୍ୱର୍ଗ ରାଜ୍ୟ ଲେଖା, ଲାଷ୍ଟ ଲାଇନ ଲେଖାଯାଉଛି, ପରଦ୍ରବ୍ୟ ଲୁଣ୍ଠନକାରୀ, ଅନ୍ୟ ଜିନିଷ ହଡପ କରିବା ଲୋକମାନେ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଆଉ ଦୁଇ ତିନିଟା ପଦ ପଢି ଆମେ ସମାପ୍ତ କରିବା ପାଇଁ ଯିବା। ଗାଲାତୀୟ ତାର 5 ପର୍ବ, କିଏ ଜଣେ ପଢିବା ପାଇଁ ସାହାଯ୍ୟ କରନ୍ତୁ। ଗାଲାତୀୟ 5 ପର୍ବ ତାର 19ରୁ 21।
ଶରୀରର କାର୍ଯ୍ୟ।
ଶରୀରର କାର୍ଯ୍ୟ ଗୁଡାକ ତ ସ୍ପଷ୍ଟ ରୂପେ ଜଣା। ବ୍ୟଭିଚାର, ଏଠି ବି ବ୍ୟଭିଚାର। ବ୍ୟଭିଚାର ହଉଛି ପାପର ନମ୍ବର 1 ରେ କିଏ ଥିବ? ଶୁଣନ୍ତୁ, ପାପର ନମ୍ବର 1 କେ? ବ୍ୟଭିଚାର। ବ୍ୟଭିଚାର ହଉଛି ପ୍ରଭୁଙ୍କ ବିରୁଦ୍ଧରେ ସବୁଠୁ ବଡ ପାପ, ଆଉ ସେଟା ହଉଛି ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ। ସେଥିପାଇଁ ଦାଉଦ କଣ କହୁଛନ୍ତି? ପ୍ରଭୁ, ମୁଁ ତୁମର ବିରୁଦ୍ଧରେ ପାପ କରିଛି। ସେଇଥିପାଇଁ ସେଦିନ ଯୋସେଫ ବି କହୁଛି, ମୁଁ ଏଡ଼େ ବଡ ପାପ କେମିତି କରିପାରିବି? ଆଜିକାଲି ଘରେ ଘରେ ପାପ, ଗାଁରେ ପାପ, ମଣ୍ଡଳୀରେ ପାପ, ସେବାର କାର୍ଯ୍ୟରେ ମଧ୍ୟ ପାପ ଚାଲିଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି ଏ କଥା କହୁଛି? ଲେଖାଯାଉଛି ବ୍ୟଭିଚାର, ତାପରେ ଅଶୁଚିତା, କାମୁକତା, ମୂର୍ତ୍ତି ପୂଜା, କୁହୁକ, ଶତ୍ରୁତା। ଶତ୍ରୁତା ଅଛି କି ନାହିଁ? ଶତ୍ରୁତା ଅଛି। ଏ ମୋ ଶତ୍ରୁ। ଭଉଣୀ ମାନେ, ତମ ଶତ୍ରୁ କେ? ସାତ୍ରୀ। ଶତ୍ରୁ କେ? ସାତ୍ରୀ। ସାତ୍ରୀ ଶତ୍ରୁ କେ? ବୁଆରୀ। ଭାଇ ଶତ୍ରୁ ଭାଇ, ପାଷ୍ଟର ଶତ୍ରୁ ପାଷ୍ଟର। ବିଶ୍ୱାସ କାହିଁକି ଲଗାଇ ଦଉଛ ତମେ? ବିଶ୍ୱାସୀ ଶତ୍ରୁ ବିଶ୍ୱାସୀ, ପାଷ୍ଟର ଶତ୍ରୁ ପାଷ୍ଟର। ପ୍ରିୟ ଭାଇ ଭଉଣୀ ମାନେ, ଏମିତି ସ୍ଥିତିରେ ଅଛୁ ଆମେ। ଶତ୍ରୁତା, ତାପରେ ବିବାଦ, ଦ୍ୱେଷ, କ୍ରୋଧ। କ୍ରୋଧ ଏମିତି ଅଛି, ତାକୁ ଚାବି ଗିଲେ ବିଲେ ଯିବ ଦେଖିଲନ୍ତୁ ଆକେ କି କ୍ରୋଧ। ବାଇବଲ କଣ କହୁଛି? କ୍ରୋଧ କଲେ ଶୈତାନକୁ ସ୍ଥାନ ଦିଅ ନାହିଁ, କାରଣ କ୍ରୋଧ କଲେ ଶୈତାନ ସ୍ଥାନ ମାଡ଼ି ବସେ। ଏବେ ଲେଖା ଅଛି, ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ। ଆମେ କଣ ବିଷ ପେଟା ପେଟି ମାନେ କେତେ କେତେ ଦିନ କ୍ରୋଧ ରଖିଛୁ, ରଖିଛୁ କି ନାହିଁ? ତାକେ କ୍ଷମା ଦେବି, ତାକେ ବାଘ ବସେନ, ଆମେ ବାଘ ବଂଶ ଲୋକ, ଆମେ ଖସଲା ଖସଲି ଛାଡ଼ାଉଥିଲେ ବି ସେ ଖସଲି ପାରୁଥିବା ଆମେ। କଣ ଭାବୁଛନ୍ତି ଆପଣ? କ୍ଷମା କରିବାକୁ ରେଡି? ମୁଇଁ କ୍ଷମା କରିବି, ମକେ କ୍ଷମା କଲେ କୁକୁର ବୋଲି କୁହା। ତମକେ କାହିଁକି କୁକୁର ବୋଲୁ ତମେ? କ୍ଷମା କରିବାଟା ନାହିଁ ଆମର। ଆରେ ପରିସ୍ଥିତି ଏମିତି ଖରାପ, କ୍ଷମା କରିବୁ। ଆମର ନାଗ ବଂଶରେ କ୍ଷମା କରିବାଟା କା ନାଇଁ, ଖାଲି ଠକବାଟା କା। जो धरा पड़ेगा उसको ठोकेगा। କ୍ଷମା କରିବାଟା ନାହିଁ। କ୍ରୋଧ, ପ୍ରିୟ ଭାଇ ଭଉଣୀ ମାନେ, କ୍ରୋଧ ଯୀଶୁଙ୍କର ପାର୍ବତ୍ୟ ଉପଦେଶ ଦେଖୁଛୁ, ଯେଉଁମାନେ କ୍ରୋଧ କରନ୍ତି ସେ ନରକକୁ ଯାଆନ୍ତି ବୋଲି ଯୀଶୁ କହୁଛନ୍ତି। କ୍ରୋଧ। ଏ ସାତ୍ରୀ ମାନଙ୍କୁ କହିବ, ତୋର ବୁଆରୀକେ କ୍ଷମା କରିଦେ। ହଁ, ମୋର ଖାଇଲାଟା ଜିରେ ନାହିଁ ତ ତାକେ ପୁଣି କ୍ଷମା କରିବି। ହଇ ନାନୀ, ମିଶି ଯାବେ ଲୋ, କେତେ ଦିନ ଆଲି ହୁଡ଼ା ହୁଡ଼ି କପା କପି ହେଇଥିବ, ତାକେ ମିଶବି। କୁକୁର ହାଗଲାଟାକେ ଦେଖିବି, ତାର ମୁଖେ ମୁଇଁ ବେଳେ ବେଳେ ଭାବେ, କୁକୁର ଲେଣ୍ଡା ଆକୁ ଜିଲାପି ପରା ଲାଗୁଛି କି ପାକୁଡି ପରା ଲାଗୁଛି କି ଆଜିକାଲି ଚିକେନ ପକୋଡା ପରା ଲାଗୁଛି ଶୁଖିଲେ ବୋଲେ, ମୁଁ ବୁଝିପାରୁନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ମୁଁ କ୍ରୋଧ କରିବା ଦ୍ୱାରା, ମୁଁ ବ୍ୟଭିଚାର କରିବା ଦ୍ୱାରା, ମୁଁ ମଦ ପିଇବା ଦ୍ୱାରା, ମୁଁ ଲୋଭୀ ହେବା ଦ୍ୱାରା ଯଦି ମୁଁ ନରକକୁ ଯାଉଛି, କାହିଁକି ମୁଁ କରିବି? ଯଦି ମଦ କେତେ ପିଇବ? ପିଇଲା କେତେ ପିଇଲୁ, ଛିଡ଼ିଲା କି ନାହିଁ? ଆରେ ମରବା ଯାଏ ପିଇବାର ଅଛି, ଠେକା ନେଇଛୁ ଆମେ। ଗୋଟେ ଗାଁରେ ଯାଇଥିଲି, ମୁଁ କହିଲି ମଦୁଆ ମାନେ ସ୍ୱର୍ଗକୁ ଯିବେ ନାହିଁ କହିଲାରୁ ମୁଁ କହିଲି, ମଦୁଆ ମାନେ ସ୍ୱର୍ଗକୁ ଯିବେ ନାହିଁ କହିଲା ପରେ ଗୋଟେ ଲୋକ ଆସି ପଚାରୁଛି, ହଏ ବାବୁ, ତମେ କହିତେ ରହିଲାସ ମଦୁଆ ମାନେ ପୁଣି ସ୍ୱର୍ଗେ ଯିବେ ନାହିଁ? ମୁଇଁ କହୁନାହିଁ ମା, ବାଇବଲରେ ଲେଖା ହେଇଛି ଯିବେ ନାହିଁ। ମୁଇଁ କହିଲେ କିସଟା? ମୁଇଁ ଖାଲି ଠାଟାଇ ବାତାଇ କଥା କହିବି, ମାତ୍ର ଲେଖା ଥିଲାଟା କହିବି ମୁଇଁ, ଲେଖା ନହେଲାଟା କହିବି ନାହିଁ ମୁଇଁ। ଲେଖା ହେଇଛି ମା, ମଦୁଆ ମାନେ ସ୍ୱର୍ଗେ ଯିବେ ନାହିଁ। ଓହୋ, ନା ଯାଅ ଯିବେ ନାହିଁ। ହେଲେ ମୋର ଅଣ୍ଡା ପିଏ ନାହିଁ, ମୋ ସ୍ୱାମୀ ପିଉ ନାହିଁ, ମୋର ଦୁଇଟା ପୁଅ ମିଶା ପିଅତ ନାହିଁ, ମୋର ଜ୍ୱାଇଁ ମିଶା ଦୁଇଟା ବେଶୀ ଭଲ ପିଅତ ନାହିଁ। ହେଲେ ଆମେ ମଦ ବିକଲୁନି, ଆମେ କୁନ୍ତି ଯିବୁ? ମୁଁ କହିଲି, ତମେ ତ ଆଗେ ଯିବ ମା, କାରଣ ତମର ଘରେ ଏକା ମଦୁଆ ମାନଙ୍କର ଆଧାର କାର୍ଡ ବନା ହଉଛି। ଏ ମଦୁଆ ମାନେ ଯୋଉ ନରକକୁ ଯିବେ, ଆଧାର କାର୍ଡ କାହାର ଘରେ ବନା ହଉଛି? ତମର ଘରେ। ଦୁକାନ ଖୋଲି ପୁଡ଼ିଆ ବିକିବ ତମେ, ଆମେ ପୁଡ଼ିଆ ଖାଉନୁ, ତମେ ଖାଉନ, ବିକ ମିଶା ନାହିଁ। ତମେ ଖାଇବ ନା ବିକ ନାହିଁ, କାରଣ ପୁଡ଼ିଆ ବେଶୀ ଲାଭ, ଲାଭ କି ନାହିଁ? ଲୋକମାନେ ମସଲା ଥାଉ କି ମର୍ଚି ଥାଉ ନଥାଉ ପୁଡ଼ିଆ। ମଝିରେ ଜଣେ କହୁଥିଲେ, ଆଜ୍ଞା ପ୍ରଭୁଙ୍କର ଦୟାରେ ଆଜ୍ଞା 10ଟା ପୁଡ଼ିଆ ଖାଉଛି। କାହାର ଦୟାରେ? ସେ ତତିଆ ଥମନାକୁ ଲାଜ ମିଶା ଲାଗୁନି। ଆଜ୍ଞା ବେଶୀ ଖାଉଥିଲି, 20ଟା 25ଟା କେତେ କେତେ ଖାଉଥିଲି ଆଜ୍ଞା, ଏବେ ପ୍ରଭୁଙ୍କ ଦୟାରେ 10ଟା ଖାଉଛି। ମୁଁ କହିଲି, ବାବୁ, ଗୋଟେ ପୁଡ଼ିଆ ଯଦି 5 ଟଙ୍କା, 10ଟା ପୁଡ଼ିଆ ହେଲେ 50 ଟଙ୍କା, ସପ୍ତାହରେ କେତେ ହେଲା? 350 ହେଲା। ତୁଇ 350 ଟଙ୍କାର ପୁଡ଼ିଆ ଖାଇବୁ, ଆରେ 10 ଟଙ୍କା ଚାନ୍ଦା ପକାଇବୁ, ତୋର ଥମନାରେ ଘା ହେବ ନା କାର ଥମନାରେ ଘା ହେବ? ମୁଁ ଏମିତି କଥା କହିବେ ଡାକବେ ନାହିଁ ଲୋକମାନେ। ମୋର କହିବାର ଉଦ୍ଦେଶ୍ୟ କଣ ପ୍ରିୟ ଭାଇ ଭଉଣୀ ମାନେ, ଏବେ ଆମର ପ୍ରେଜେଣ୍ଟ କଣ୍ଡିସନକୁ ଆମେ ବୁଝିକରି ବାହାରି ଆସିବାର ଅଛି। ଏଇଟା ହଉଛି ଖ୍ରୀଷ୍ଟୀୟ ଉଦ୍ଦୀପନାର ଉଦ୍ଦେଶ୍ୟ। ମଦୁଆ ମଦୁଆଟି ଅଛି, ଜୁଆରି ଜୁଆରି ଅଛି, ଏ ଡବଲ ସିମ୍ ଦିଟା ମାଇଜି ରଖି ଏ ବି ଖସରି ଗଲା ପରା। ଗୋଟେ ଗାଁରେ ଆଜି ଗୋଟେ ରାୟଗଡ଼ାରେ, ଆଜି ଗୋଟେ କୋରାପୁଟରେ, ଆଜି ଗୋଟେ ନବରଙ୍ଗପୁରରେ, ଆଜି କୋଉଠି ଗୋଟେ ରଖିଦେଇକରି କେତେ ଭଲ ମୋର ପ୍ରଭୁ ଯୀଶୁ ହେ କେତେ। ଏ ଗୀତ ମତେ ବେଶୀ ଭଲ ଲାଗିବ ଭାଇନା, କାହିଁକି କିଛି ହଉନାହିଁ, କିଛି ହଉନାହିଁ ପରା, ସେଟା ପାଇଁ କେତେ ଭଲ ନା। ଯଦି ମଦୁଆ ମାନେ ମଦ ପିଇ ରକ୍ତବାନ୍ତି ମରତେ ବୋଲେ ଡରତେ କି ନାହିଁ? ଆମର ଝିଅମାନେ ରାତି ଯାକ ଫୋନରେ ଗପୁଛନ୍ତି, ପିଲାମାନେ ରାତି ଯାକ କେମିତି ବୁଝୁଛନ୍ତି ବାପା ତାଙ୍କେ ଏକା ଜାନା, ପୁଟ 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 ପୁଟା ଖାଉଥିବ ରାତି ସାରା। ଏଠି ଆସି ଆରାଧନା କର ବୋଲେ ଆରାଧନା ଆରାଧନା, ପ୍ରଭୁ କହିବେ ତୋର ଆରାଧନା କର ତୋକେ। ରାତି ଯାକ ଫୋନରେ ଗପବେ, ଏଠି ଆସି ପବିତ୍ର ଆତ୍ମା ଆ ବୋଲେ ଆଇବେ, ଏ ଆ ବୋଲେ ଆଇବେ, ଯା ବୋଲେ। ମଝିରେ ଗୋଟେ ମା ମତେ କହୁଥିଲେ, ଆଜ୍ଞା ମତେ ବେଶୀ ଇଚ୍ଛା ଆଜ୍ଞା ପ୍ରଭୁଙ୍କର ଦର୍ଶନ ଦେଖିବା ପାଇଁ। ଭଲ ଇଚ୍ଛା ମା, କେତେ ଦେଖିବି ମୁଇଁ? ମୁଁ କହିଲି ଆଗେ ଦୂରଦର୍ଶନ ବନ୍ଦ କର, ତୋର ଦୂରଦର୍ଶନ ଆଗେ ବନ୍ଦ କର, ତାରପରେ ତୁଇ ଦର୍ଶନ ଦେଖିବୁ। ରାତି 2ଟା ଯାଏ ଟିଭି ଦେଖିବ ତମେ, ଆରେ କହିଲେ ଦେଖିବୁ ନାହିଁ, 450 ଟଙ୍କା ଚୁଚାଇ ରିଚାର୍ଜ କଲୁନି। ମୋର ବାବୁ କହିଲା ଅଛି ମା ତୁଇ କୁନ୍ତି ଯା ନାଇଁ ଗୋ, ବସିଥା। ପ୍ରାର୍ଥନା ବୋଲେ ମିଶା ଆଟା ଦୁକା ବାବୁ, ମକେ ତ କିଛି ନ ଦୁସେ, ମୁଇଁ ଶୁନି ନା ପାରି ବୋଲବ। ମାତ୍ର ଟିଭି ଏକା ଦୁଶବ, ଟିଭି ଶୁନି ପାରବ, ଟିଭି ଦେଖି ପାରବ। ପ୍ରାର୍ଥନା କଲେ ଆଟା ଦୁକା, ଆଖି ଦିଶବ ନାହିଁ, ଶୁନି ପାରବ ନାହିଁ। କିନ୍ତୁ ଗାଁରେ ଗୋଟେ ବିବାହ ଭୋଜି ହଉ, ଏ ଡୋକରି ଆଗେ ଦୁଇଟା ବୁଆରୀ ମନକୁ ଏଲୋ ବାସନ୍ତୀ, ଏଲୋ ସୁକାନ୍ତି, ଏ ମୁଁ ରେଡି ହେଲି, ମକେ ଛାଡି ଦିଆ, ଘରେ ଆସି ଡାକି ରହିଲା, ମୁଇଁ ନ ଗଲେ ଖରାପ ଭାବେ ବୋଲି ଦୁଇ ଲୋକ ଧରି ସେ ମହାତ୍ମା ଗାନ୍ଧୀକୁ ଧରିଲା ଭଳିଆ ଧରି କରି ନେଇକରି ଖେଟାଇ ଦେଇଥିବେ ଆକୁ। ସେଠି ଦୁଇ ଥାଲି ଝିକାଇ କରି ବାହାରି ଆସିଥିବ ଇଏ ଢୋଲ ପେଟି। ଦେଖ, ଆମକେ ଦୁଇଟା ଭଲ ମାଉସ ମିଳିବ, ତାକେ ଏ ବୁଆରୀ ଆଣିଦେ, ସେ ବୁଆରୀ ଆଣିଦେ, ଖାଇବ ତାକି ଆତା, ଖାଇବ ତାକି ଆତା। ଏ ଆତା ତ ସବୁ ଖାତା, ଆକେ ଖାତା ଏଟା।
ଆସି ଚାଉଳ ପାଣି ଦେ, ସେ କାଇଁ ସେ ପାଣି ଜାଣା ନାହିଁ କି ସେ କାଇଁ ସେ ପାଣି ଚାଉଳ ପାଣି ଦେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଦୟା କରନ୍ତୁ ଆମମାନଙ୍କୁ। କଣ କ୍ରୋଧ, ଏମିତି କ୍ରୋଧ ଅଛି, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡାକ ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି, ସେପରି ଆଗରୁ କହୁଅଛି ଯେ ଯେଉଁମାନେ ଏଇସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ। ବାଇବଲରେ ଲେଖା ହେଇଛି ହେବେ ନାହିଁ ବୋଲି। ଏମାନଙ୍କ ପାଇଁ ସ୍ୱର୍ଗେ ଜାଗା। ତ ସେ ଲିଷ୍ଟକୁ ଘରେ ଯାଇ ଭଲ କରି ପଢିବ। ଯଦି ତମର ନା ସେ ଲିଷ୍ଟ ଆସୁଛି, ସେ ଛାଡ଼ିଦିଅ, ନହେଲେ କ୍ରୋଧ କରି ନରକକୁ ଯିବେ। ଆରାଧନା କରୁଛି, ଦାନ ଦଉଛି, ସବୁ କରୁଛି। ଭଉଣୀମାନେ ଦେଖନ୍ତୁ, ଶୁକ୍ରବାର ଦିନ ଫାଷ୍ଟିଂ ପ୍ରେୟର କରୁଥିବେ, ସାଥିରେ ସାଙ୍ଗେ କଥା ହଉନଥିବେ। ଆଗେ କଥା ହୁଅ କଥା। ମଝିରେ ଜଣେ ଗୋଟେ ମିଟିଂ ଯାଇଥିଲି, ପ୍ରାର୍ଥନା କରୁଛି ସେ, ପ୍ରଭୁ, ମୁଁ ତମକୁ କେତେ ପ୍ରେମ କରୁଛି ରାଜା, ତମେ ମିଶା ବୁଝିପାରିବ ନାହିଁ। ପ୍ରଭୁ ମିଶା ବୁଝିପାରିବେ ନାହିଁ ବୋଲି ସେ ସେତିକି ପ୍ରେମ ସେ କରୁଛି। ଦେଖିଲା ବେଳକୁ ସାତ୍ରୀ ସାଙ୍ଗେ କଥା ନାହିଁ, ମା ସାଙ୍ଗେ କଥା ନାହିଁ, ଭାଇ ସାଙ୍ଗେ କଥା ନାହିଁ, କାହାକୁ ପ୍ରେମ? ହଁ। ଆଜି ସମସ୍ତେ ନିଜର ଜୀବନକୁ ଦେଖିବା, କେମିତି ଅଛୁ, ଆମର ସ୍ଥିତିକୁ ସଜାଡ଼ିବା, ଆମର ପରିସ୍ଥିତିକୁ ସଜାଡ଼ିବା। ଶେଷରେ ଗୋଟେ ପଦ ପଢିକି ଆମେ ସାରିବା। ଦୁଇଟା ପଦ ଶେଷରେ ପ୍ରକାଶିତ ବାକ୍ୟରେ ପଢିବା। ସମୟ ଅଭାବ ସକାଶୁ ମୁଁ ଶୀଘ୍ର ସାରୁଛି। ଆପଣମାନେ ବେଲା ବେଲି ଆଇଲେ ତ ସେଟା ପାଇଁ ଡେରି ହେଇଗଲା। କାଲି କେମିତି ଆଇବ ନାହିଁ, ହେଲାରେ ପେଜ ବେଲା ପରା ହେଲା। କାଲି ବି 12ଟା ଯଦି ଆରମ୍ଭ କଲା ବୋଲେ ଗାଡ଼ି ଷ୍ଟାର୍ଟ, ଗାଡ଼ି ଆଣିଛି, ଷ୍ଟାର୍ଟ କରି ପାଲେଇବି, ଖୋଜି ଖୋଜିଥିବ ତମେ। ନାଇଁ, ଟେଣ୍ଟ କରବ, ସାଉଣ୍ଡ ବାଲାକୁ ଡାକବ, ଗୀତ ଗାଇବା ଡାକବ, ପ୍ରଚାର ଡାକବ, ତମେ କାହିଁ ଡେରି ଆସିବ? ତମକୁ ଚେୟାର ବି ଦିଆହେଇଛି, ଆରାମରେ ବସି ଶୁଣ, କୁଟକୁଟା ଖାଅ, ଯେତିକି ପାରବ ଶୁଣ, ବଲଗାଡ଼ ଶୋଇଲେ ବି ଚଲିବ। ତଲେ ତ ଜାଗା ଅଛି, ତଲେ ବସି ଶୋଇବ। ଚେୟାରରେ ବସି ଅଦ୍ରି ଉଦ୍ରା ଗଲେ କମ୍ପାନୀ ଦେଇନି, ଏଇଟା ପଛେ ଆମକୁ କହିବ ନା। ଏଠି ମୁଁ କଣ କହିବା ପାଇଁ ଚାହୁଁଛି, ଏମାନଙ୍କ ପାଇଁ ସ୍ୱର୍ଗରେ, ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣଙ୍କ ଜୀବନ, ନିଜ ଜୀବନ, ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି, ଲେଖାଯାଉଛି ଏମାନେ ବାଇବଲର ବାହାର କଥା ନାହିଁ, ଏଟା କହିବେ ନାହିଁ ଲୋକମାନେ। କାହିଁକି କହିବେ ନାହିଁ? ମଦୁଆ ମିଶା ଚର୍ଚ୍ଚ ଆସୁ, ଛାଡରା ମିଶା ଆସୁ, ଜୁଆରି ମିଶା ଆସୁ, ସବୁ ଆସୁ, ଚାନ୍ଦା ମକା ମିଳୁଥାଉ, ଥମଥମା ଦେରି କରି। କୁହ, ମଦୁଆକୁ କୁହ ଛାଡ, ସେ ମଣ୍ଡଲି ଛାଡବ ତ ଛାଡୁ। ଏ ଡବଲ ସିମ୍ କୁ କୁହ, ଏ ଦୁଇଟା ମାଇଜିର କିଏ କହୁଛି ମକେ ପ୍ରାଚୀନ କର, ମକେ ପ୍ରାଚୀନ କର, ମୁଁ ଏମିତି ଟିକେ ପ୍ରଚାର କରିବି। ଏବେ ଜଣଙ୍କର କଥା ମୁଁ ଶୁଣୁ, ତାର ତିନିଟା ମାଇଜି, ସେ ପୁଣି ବକ୍ତା। ମୋର ଆଗେ ଦିଶି ନାହିଁ ତ ଦିଶ ହେସି। ପ୍ରିୟ ଭାଇ ଭଉଣୀ ମାନେ, ଆଗ ଆମର ଜୀବନ, ଆମର ଚରିତ୍ରକୁ ସଜାଡ଼ିବା ଆମେ। ଏଇଟା ହଉଛି ରିଭାଇଭାଲ। ଆମର ପ୍ରେଜେଣ୍ଟ କଣ୍ଡିସନକୁ ଆମେ ବୁଝିକରି ବାହାରି ଆସିବା, କାରଣ ଏଇ ଅବସ୍ଥାରେ ଆମେ ପ୍ରଭୁଙ୍କ ରାଜ୍ୟରେ ଯାଇପାରିବା ନାହିଁ, ଯାଇପାରିବା ନାହିଁ। ପ୍ରକାଶିତ ବାକ୍ୟ 21 ପର୍ବ 27 ପଦ, 21:27 ଲେଖାଯାଉଛି, କୌଣସି ଅଶୁଚି ବିଷୟ କିମ୍ବା ଘୃଣ୍ୟ କର୍ମକାରୀ ଓ ମିଥ୍ୟାଚାରୀ କେହି ସେଥିରେ କଦାପି ପ୍ରବେଶ କରିବେ ନାହିଁ। କେବଳ ଯେଉଁମାନଙ୍କର ନାମ ମେଷ ଶାବକଙ୍କ ଜୀବନ ପୁସ୍ତକ ଲିଖିତ ଅଛି, ସେମାନେ ପ୍ରବେଶ। କେଉଁମାନେ ପ୍ରବେଶ କରିବେ ନାହିଁ? ଅଶୁଚି, ଘୃଣ୍ୟ କର୍ମକାରୀ, ମିଥ୍ୟାଚାରୀ। ଯଦି ମୋର ଜୀବନ ଅଶୁଚି ବିଷୟ ଅଛି, ମନେ ରଖିଥାନ୍ତୁ, ଖ୍ରୀଷ୍ଟିଆନ ବୋଲି କହିପାରିବେ, ପ୍ରଚାରକ ବୋଲି କହିପାରିବେ, ମୁଁ ଗୀତ ଗାଉଛି ବୋଲି କହିପାରିବେ, ଆର ସବୁ କହିପାରିବେ, କିନ୍ତୁ ସେଇ ସ୍ଥିତିରେ ସ୍ୱର୍ଗକୁ ଯାଇପାରିବେ ନାହିଁ। ଆଜି ବାକ୍ୟ ଶୁଣିବା ସମୟରେ ପ୍ରଭୁ ଆପଣଙ୍କ ସ୍ଥିତି ଆପଣଙ୍କୁ ଦେଖାଉଛନ୍ତି। ଆପଣ କୋଉ ଅବସ୍ଥାରେ ଅଛନ୍ତି ପ୍ରଭୁ ଦେଖାଉଛନ୍ତି। ଛାଡ଼ି ଦେବା ପୁଡ଼ିଆ ମାପରୁ କି ନ ଖାଇଲେ ନ ହେ। କଣ ଏବେ ବାହା ହେଇନଥିବା ପୁଅ ଝିଅ ଯେତିକି ପାପରେ ନାହାନ୍ତି, ବିବାହ ହେଇଥିବା ଲୋକ ତାଠୁ ଅଧିକ ପାପରେ। ଏଇଟା ଆଜିର ପ୍ରେଜେଣ୍ଟ କଣ୍ଡିସନ। ଘରେ ଘରେ ପାପ, ତାର କଥାବାର୍ତ୍ତା ବି ଠିକ ନାହିଁ। ଏଇ ଅବସ୍ଥାରେ ଭାଇ ଭଉଣୀ ମାନେ, ପ୍ରଭୁ ଆମ ସହିତ କଥା ହଉଛନ୍ତି। ପ୍ରଭୁ ଦୟା କରିଛନ୍ତି। ଆପଣମାନେ ମନୋନୀତ ଲୋକମାନେ, ଆଜି ସନ୍ଧ୍ୟାରେ ପ୍ରଭୁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଏବେ କେତେ ଲୋକ ପାଖ ପାଖ ଲୋକ ଆସିନାହାନ୍ତି, ଘରେ ବସି କିଛି କରିବେ? ଲାଭ କରିବେ କଣ କରିବେ? ସେ ଗରମ ଫ୍ୟାନରେ ବସି ଘରେ ବସିଥିବେ। ଆରେ କଣ କରିବେ? ଆସିନାହାନ୍ତି, ଆସିନାହାନ୍ତି। କେତେ ଜଣ ଦେଖନ୍ତୁ, କେତେ ବୟସ୍କ ଆଜ୍ଞା ମାନେ ଆସୁଛନ୍ତି, ବୁଢା ଲୋକମାନେ ଥଣ୍ଡାକୁ ସମ୍ଭାଳି ବୋଲି କମଲ ଗୁଡେଇ ଆସୁଛନ୍ତି। ଏବେ ଅନ୍ଧାରରେ କେମିତି ଯିବେ ତାଙ୍କେ ଜାନା ସେଟା। ମାତ୍ର କେତେ ଜଣଙ୍କୁ ଗାଡି ଅଛି, ଆସିନାହାନ୍ତି, ସୁବିଧା ଅଛି, ସେମାନେ ଆସି କାଲିକେ ଯିବେ, ଆଜି ନ ଯୁ, କାଲିକେ ଗଲେ ମିଶା ହେବ ନାହିଁ ସେମିତି। ତ ପ୍ରିୟ ଭାଇ ଭଉଣୀ ମାନେ, ବାକ୍ୟ ଶୁଣିବା ସମୟରେ ବର୍ତ୍ତମାନ କଣ କରିବା ଅଛି? ଆମର ପ୍ରେଜେଣ୍ଟ କଣ୍ଡିସନକୁ ଆମେ ସଜାଡ଼ିବାର ଅଛି। 22 ପର୍ବ 15 ପଦ କେହି ଜଣ ପଢନ୍ତୁ। 22:15 ପଢିକି ସାରିବା। କୁକୁର ମାନେ ବୋଲେ କଣଟା? କୁକୁର ମାନେ ବୋଲେ କଣଟା? କୁକୁର, ବୁଲୁଆ କୁକୁର। କୁକୁର ମାନେ କଣ? ଯେଉଁମାନେ ପାପକୁ ଛାଡି କରି ଆରିଥରେ କରୁଛନ୍ତି, ହଁ, ବାତି କରି ଖାଉଛନ୍ତି କି ନାହିଁ, ସେଟାକୁ କୁକୁର ବୋଲି କୁହାଯାଏ। କୁକୁର ବୋଲେ କିଏ? ବାଇବଲରେ ସମଲିଙ୍ଗୀ ମାନଙ୍କୁ କୁକୁର ବୋଲି କୁହାଯାଏ। କୁକୁର ବୋଲେ କିଏ? ଭ୍ରାନ୍ତ ଶିକ୍ଷା ଯିଏ ଦିଏ ସେମାନେ କୁକୁର। ବାଇବଲର ରେଫରେନ୍ସ ଗୁଡାକ ଅଛି। ଏମାନଙ୍କୁ ବାଇବଲରେ କଣ କୁହାଯାଉଛି? ପଢିବା ଦରକାର, ପଢିବା ଦରକାର। ଫିଲିପିୟ ତାର 3 ପର୍ବ 2 ପଦ ଦେଖିବେ, କୁକୁର ମାନେ ସ୍ୱର୍ଗକୁ ଯିବେ ନାହିଁ। କୁକୁର ମାନଙ୍କ ସାବଧାନ ଲେଖାଯାଉଛି। କୁକୁର ବୋଲେ କିଏ? ଯେ ଭ୍ରାନ୍ତ ଶିକ୍ଷା ଦିଏ ସେ କୁକୁର। ସମଲିଙ୍ଗୀ ମାନଙ୍କୁ କୁକୁର ବୋଲି କୁହାଯାଏ। ଯେଉଁମାନେ ଖାଲି ଖାଇବା ପିଇବା ପାଇଁ ବଞ୍ଚନ୍ତି, ସେମାନେ କୁକୁର ବୋଲି କୁହାଯାଏ। ଯିଶାଇୟ ତାର 56 ପର୍ବ 10 ପଦ ଲେଖାଯାଉଛି, ସେମାନେ କୁକୁର ଅଟନ୍ତି। ସମଲିଙ୍ଗୀ ମାନଙ୍କୁ କୁକୁର ବୋଲି କୁହାଯାଏ। ଦ୍ୱିତୀୟ ବିବରଣ ତାର 23 ପର୍ବ 18 ପଦରେ ଏମାନେ ହଉଛନ୍ତି କୁକୁର ମାନେ, ଏମାନେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ। ତାପରେ କୁକୁର ମାନେ ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟା ପ୍ରିୟ ଓ ମିଥ୍ୟାଚାରୀ ମାନେ। ଏଟା ଶେଷ କଥା କହୁଛି। ମାନେ ମିଛ କହିବା ଲୋକ ବି ସ୍ୱର୍ଗକୁ ଯିବେ? ମରିଯିବା କଥା କି ନାହିଁ? ଆମେ ତ ଆଇଲା ବେଳେ କେଟା କହିକରି ଆସିଛୁ, ଏବେ ଗଲା ପରେ କେଟା କହିବୁ ତା। ଆରେ ମିଛ କହି କଣ ବୋଲି କହୁତେ? ଜାଣିଲା କିଲୋ? ଜାଣି ନାହିଁ, ଜାଣିବ ନାହିଁ, ମୁଁ ଯେମିତି କହିଲି ସେ ବୁଝିପାରିବ ନାହିଁ। ସ୍ୱାମୀ ମାନେ ବି ମିଛ। କୋଉଠି ଅଛ ମ? ଏଇଠି ଏଇଠି ବୋଲେ କୋଉଠି? ଝିଅ ମାନଙ୍କୁ କୋଉଠି ଯାଇଥିଲୁ? ନୋଟ୍ସ ଆଣିବାକୁ ଯାଇଥିଲି, ନୋଟ୍ସ ଆଣିବାକୁ ଯାଇଥିଲୁ। କାରଣ ବାଇକରେ ପଛରେ ବସିକରି ମିଛ। ଆମେ ତ ସାମାନ୍ୟ ସାମାନ୍ୟ ମିଛ କଥା କହିବୁ ଭଉଣୀ ମାନେ, ସତ କି ନାହିଁ? ସକାଳେ 5ଟା ଅଧେ ବେଳେ ଉଠି ପ୍ରାର୍ଥନା କରୁଥିବ, 6ଟା ବେଳେ ଯଦି କିଏ ଦାତୁନ ମାଗଲା ବୋଲି ମିଛ କହିବ, ନାଇଁ ରି ସରିଗଲା, ଶୁକ୍ଲାଟା ବତରାଇ କରି ଚାବଲି, ଦେଖିଲା ବେଳେ କବାଟ ଗୋଟେ ଗୋଟେ ପେଣ୍ଡା ଥିବ। ହଁ, ଦାତୁନ ପାଇଁ ମିଛ କହିବା ଲୋକ ଆମେ। କେ ଚିନି ମାଗଲେ କିଛି କହିବୁ, ନାଇଁ ରି ସରିଗଲା, ଡାବା ଝାଡ଼ି କରି ଡିଗାସନ କରି ପିଇଲୁ, ରହିଲେ ଆରେ ନ ଦେତିକି ଗଲା ପରେ ଅଛି କାଇଁ କାହିଁକି ଦେବି, ମାଗତେ ରହିଲେ ଦେତେ ରହିବି। ମାନେ ସାମାନ୍ୟ ଏ ପିଲାମାନଙ୍କ କଥା କଣ ନାହିଁ। ଏଟା ମାନେ ଏଟା ମିଛ ଫ୍ୟାକ୍ଟ୍ରି ମାନେ ଏଟା ହଉଛି। ମାନେ ଘରେ ଆସିବା ପୂର୍ବରୁ ପ୍ଲାନ୍ କରି ଆସିବେ, ମା ଏମିତି ପଚାରିଲେ ମୁଁ ଏମିତି କହିବି, ବାବା ଏମିତି କଲେ ମୁଁ ଏମିତି କହିବି, ଏ ପ୍ରଶ୍ନ ପରେ ସେ ପ୍ରଶ୍ନ, ଉତ୍ତର ପୁରା ରେଡି, କୋଉ କୋଉ ଚଟ ଚଟ ପ୍ରଶ୍ନ ସର୍ବାଗରୁ ଉତ୍ତର କହିଦେଇଥିବେ। ବାଇବଲ କହୁଛି ମିଥ୍ୟା ପ୍ରିୟ ଓ ମିଥ୍ୟାଚାରୀ ମାନେ ବାହାରେ ରହିବେ, ଏମାନଙ୍କ ପାଇଁ ସ୍ୱର୍ଗରେ ଜାଗା ନାହିଁ। ଶେଷରେ ଗୋଟେ ପଦ ପଢିବା, ମାଥିଉ 7 ପର୍ବ ମସ୍ତ ଖୋଲନ୍ତୁ, ପଢିକି ମୁଁ ପଢୁଛି। ମାଥିଉ 7 ପର୍ବ ତାର 21, 22, 23। ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି। ଏବେ ଯେତିକି ପ୍ରଭୁ ପ୍ରଭୁ, ହେ ପ୍ରଭୁ, ହଁ, କାତା ଗଲେ କେମିତି ବଞ୍ଚିବ ବୋଲି। ହେ ପ୍ରଭୁ, ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ଭାବ ନାହିଁ। ଯୀଶୁ କହୁଛନ୍ତି, ବାକି ଲୋକ କହିଲେ ହେଇଥାନ୍ତା। ଯୀଶୁ କିଏ? ସ୍ୱର୍ଗର ମାଲିକ। ସେ ନିଜେ କହୁଛନ୍ତି କଣ ବୋଲି? ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। କିଏ? ଯେ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା। ଯୀଶୁ ଆସିଥିଲେ କଣ ପାଇଁ? ପିତାଙ୍କର ଇଚ୍ଛା ସାଧନ କରିବା ପାଇଁ। ହେ ପିତା, ମୁଁ ତୁମର ଇଷ୍ଟ ସାଧନ କରିବାକୁ ଆସିଅଛି। ଯୀଶୁଙ୍କର ପୁରା ଜୀବନ ପିତାଙ୍କର ଇଚ୍ଛା ଆଧାରିତ ଥିଲା। ଗୋଟେ କାମ ମଧ୍ୟ ପିତାଙ୍କର ଇଚ୍ଛାର ବାହାରେ କରିନାହାନ୍ତି। ଇଚ୍ଛା, ପିତାଙ୍କର ଇଚ୍ଛା। ଆମେ କଣ କହୁଛୁ? ମୋର ଇଚ୍ଛା। କଥା କହିଲେ କି ସାର୍ ମୋର ଇଚ୍ଛା। କାହିଁକି କଥା ହଉଛୁ ଲୋ? ମୋର ଇଚ୍ଛା।
ହଇରେ ବାବୁ, ତୁଇ କାହିଁକି ଏଡ଼େ? ମୋର ଇଚ୍ଛା। ବିଶ୍ୱାସ କଲେ, ଆଜ୍ଞା, ଆମର ଇଚ୍ଛା ଆଜ୍ଞା। ତମେ କହିବାକୁ କେ? ଯେତିକି ଲୋକ ମୋର ଇଚ୍ଛା, ମୋର ଇଚ୍ଛା, ସବୁ ଜୟପୁରିଆ ମାନ୍ଦା ବୋଲି ଜାଣିବା କଥା। ଏମାନେ ପାଇଁ ସ୍ୱର୍ଗର ଜାଗା ପ୍ରବେଶ କରିବେ ନାହିଁ। ମୋର ଇଚ୍ଛା, ମତେ ଏଇଟା ବେଶୀ ଇଚ୍ଛା, ଏ ସିରିଏଲ ମତେ ବେଶୀ ଇଚ୍ଛା, ଏ ସିନେମା ମତେ ବେଶୀ ବେଶୀ ଇଚ୍ଛା, ବେଶୀ ଇଚ୍ଛା କି ଏ ଇଚ୍ଛା ମାନେ କୋଉଠି ଯିବେ? ଜୟ ଛକ ପାଖକୁ ଯିବେ। ଏଠି କଣ ଲେଖାଯାଉଛି? ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା, ସେ ପ୍ରବେଶ କରିବ। ତାପରେ ଲେଖାଯାଉଛି, ସେଦିନ ଅନେକ ମତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମେମାନେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ? ଆଜିକାଲି ଭାବବାଣୀ ବୋଲତେ ବେଶୀ, ସତ କି ନାଇଁ ଭଉଣୀ ମାନେ? ଭାବବାଣୀ ବୋଲେ ଆଗେ କାହାର ଘରେ ମାଟ ଗଲେ ଖାଲି ଭାବବାଣୀ ପ୍ରାର୍ଥନାରେ ପଳେଇଥିବେ। ଭଉଣୀ, ଟିକେ ପ୍ରାର୍ଥନା କରି କୁହ ଭଉଣୀ, ମୋର ସ୍ୱାମୀ ଏଠି ଆଗର ପରା ନାଇନି, ବଦଲି ଗଲେ, କେମିତି ହେଲା? ସେ ବାଇଡି ମିଶା ଭାବବାଣୀ କହୁଛି ବୋଲେ ଆକିଲି ବି ଦେଇକରି, ତମର ସ୍ୱାମୀ ଆରି କାର ପଛରେ ଯାଉଛନ୍ତି। ସତେ ଭଉଣୀ, ସତ କଥା କାହିଁଥିବ, ଆଗର ପରା ନାଇନି, ବିଲକୁଲ ନାଇଁ। ନହେଲେ ପଚାରୁଥିଲେ, ଆସୁ ଆସୁ କେମିତି ଅଛୁ ଲୋ, ପକୁଡି ଆଣି ଦଉଥିଲେ, ମତେ ବୁଲେଇବାକୁ ନଉଥିଲେ, କେତେ ଦେଖୁନାହାନ୍ତି। ହଇ ଭଉଣୀ, କାର ପଛେ ଯାଉଛନ୍ତି? ମିତ କହିଛି। ପ୍ରଭୁ କହିବାକୁ ମନା କରୁଛନ୍ତି ବୋଲିଦବ ନା କହ ବୋଲେ କଣ? କାରଣ କହିଲେ ବୋଲେ ଛୁଟି ମନ୍ତ୍ରୀ ମାରବେ ଆକେ, ଏ ମାରବ, ସେ ମାରବ, ଯାହା ନା ନେଇଛି ସେ ମାରବ, ଏ ମାରବ ତାକୁ। ଏବେ କଣ କରିବ? ଏ ଭୁସି ଗୋଟେ ଜୟ ଲଗାଇ ଖଣ୍ଡରେ ବକ ପରା। ସେ ଏ ସ୍ତ୍ରୀ ଏବେ ସବୁକେ ସନ୍ଦେହ କରୁଛି। କାକେ କଥା ହେଲେ ତାକୁ କାହିଁକି କଥା ହଉଛ, ତାଙ୍କ ଘରେ କାହିଁକି ଯାଉଛ? କାରଣ ସନ୍ଦେହ ପାଇଁ ତ ଔଷଧ ନାହିଁ। ଏସିଡିଟି ପାଇଁ ଔଷଧ ଅଛି, ବିପି ପାଇଁ ଔଷଧ ଅଛି, ହାର୍ଟ ପ୍ରୋବ୍ଲେମ ପାଇଁ ଔଷଧ ଅଛି, ସନ୍ଦେହ ପାଇଁ ଔଷଧ ନାହିଁ। ଏବଂ ସବୁକେ ସନ୍ଦେହ କରି ଦେଖିଲା ବେଳେ ବାପରା ଲକଡାଉନରେ ସବୁ ବେପାର ବୁଡି ଯାଇଛି, ଡାବୁକାସୁ ଋଣ ହେଇଯାଇଛି, ପିଲାଟିକେ ଫିସ୍ ବାନ୍ଧିବାର ଅଛି, ଘର ଚଲେଇବାର ଅଛି। ଏ ବାୟା ବାୟା ହେଇ ବୁଲିଲା ବେଳକୁ ଏ ବାଇଡି ଭାବୁଛି ମୋର ଅଣ୍ଡରା ମକେ ପ୍ରେମ କରୁନାହିଁ ବୋଲି। ମତେ ଗୋଟେ ଭଉଣୀ କହୁଥିଲେ, ଭାବବାଣୀ କହି କହି 21ଟା ଶାଢୀ ରୁଣ୍ଡାଇଛି ବୋଲୁଥିଲା। କଣ ଭାବବାଣୀ କହି କହି 20 21ଟା ଶାଢୀ ଜମା କରିଛି। ଆରେ ପଇସା ଟିକେ ଟିକେ ଦେଇଥିଲେ, ସେ ପଇସା ମିଶାଇ କରି ଆମର ବାପା ପାଇଁ କାନଟା ଗୋଟେ। ଏଟା ଭାବବାଣୀ, ଭାବବାଣୀ। ଏବେ ସବୁ ସେଠି ଯାଉଛନ୍ତି। ଭାଇ, ତମେ ଗୋଟେ କାର କିଣିବା ପାଇଁ ଯାଉଛ, ହ୍ୱାଇଟ କଲର ବୋଲେ ମୁଇଁ କି କିଏ ବୋଲେ ନାଇଁ, you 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 ବୋଲେ ହଁ ମୁଇଁ। ତମେ ଗୋଟେ ଘର କରିବ କିଏ? ଏ ରେଡ୍ କଲର ସାର୍ଟର ଭଉଣୀ, ତମର ଗୋଟେ ମନବାଞ୍ଛା ପୁରା ହେବ। କାହାର ମନବାଞ୍ଛା ନାହିଁ? ସବୁର ମନବାଞ୍ଛା ଅଛି। ଏଠି ଜଣେ ଭଉଣୀ ବସୁଛନ୍ତି, ତାଙ୍କ ଅଣ୍ଟା ବଥା ଅଛି। କାହାକୁ ଅଣ୍ଟା ବଥା ନାହିଁ? ଏଠି ଜଣେ ଭଉଣୀ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି। ସେ କେତେ ଥର ମରିଯିବା ପାଇଁ ଇଚ୍ଛା କରୁଥିଲେ। ଏଠି କିଏ ବଞ୍ଚିବାକୁ ଇଚ୍ଛା କରୁଥିଲା? ସବୁ କରିଦେଲେ, କାନ୍ଦଲା ବେଲେ ମୁଇଁ ମରିଗଲେ ଭଲ ତାକୁ ବୋଲୁଥିଲି। ସେ ଷ୍ଟୋରି ବାଟ ଉତରବ। ଆଜିକାଲି ସେମାନେ ଫେମସ। ଏବେ ଦେଖୁଥିଲି, ସେଦିନ ଜଣେ ଭାଇ ମତେ ଦେଖାଉଥିଲେ, ସେ ବଜେନ୍ଦ୍ର ସିଂ ଏଡ଼ିକି ଏଡ଼ିକି ସାନଟାଟି ମାନେ ପାନି ବିକୁଛି, ପ୍ରାର୍ଥନା ପାଣି, ସାନ ସାନ ଶିଶି ମାନେ ବାୟା ବାଇଡି ମାନେ ବାୟା ବାୟା ହଉଛନ୍ତି। ତମେ ଯଦି ଠକି ହେବାକୁ ରେଡି ଥିବ, ଠକିବା ପାଇଁ ଲୋକର ଅଭାବ ଥିବ କି? ହଁ, ଏବେ କାକଡ଼ା ଆମ ଡାକିଥିଲେ, ଏବେ କୋଉ ପେଣ୍ଡା ଜାମ ଡାକିବେ କି କୋଉଠି ଡାକିବେ, ତାର ଡାକିବେ ଖାଲି। ଯେତିକି ପାଷ୍ଟର ମାନେ ନେଇଥିଲେ, 25,000 ବାନ୍ଧିଥିଲେ, ଗାଡି ବାନ୍ଧା କରି ସୁଝିଛନ୍ତି। ଏବେ ଆରି କୋଉ ସିଂ ଆଇବ କି? ତମେ ଢୁସମି ହେବାକୁ ରେଡି ହେଲେ ସିଂ ମାନେ ଆଇବା। ଆରେ ଆମେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ ନାମରେ କି ଭୂତ ଛଡା? ଆଜିକାଲି ଭୂତ ଛଡାବାରେ ବେଶୀ। ମାତ୍ର ତାକେ ଯୋଉ ଭୂତ ଛାଡିଛି, ଆଉ ଛାଡା ହଉନାହିଁ। ସେ ତାକୁ ଯୋଉ ମାଇଜି ଭୂତ ଧରିଛି, ସେ ଭୂତ ନାହିଁ, ସେ ଭୂତ ଛାଡେ ବୁଲୁଛି ଖାଲି। ଆମେ କି ତୁମ ନାମରେ ଭୂତ ଛଡାଇଲୁ ନାହିଁ? ତୁମ ନାମରେ କି ନାନା ଶକ୍ତିର କାର୍ଯ୍ୟ କଲୁ ନାହିଁ? ପ୍ରଭୁ ସବୁ କହିଲା ପରେ କଣ ବୋଲି କହିବେ? 23 ପଦ। ସେତେବେଳେ ଏମାନେ କଥା ସବୁ ଶୁଣିଲା ପଛେ, ଶୁଣିବି ତା ବୋଲୁଛନ୍ତି ପ୍ରଭୁ, ଅଲପ କୁହତା ଭାବବାଣୀ କହିଲି, ଭୂତ ଛାଡାଇଲି, ଶକ୍ତିର କାର୍ଯ୍ୟ କଲି। ପ୍ରଭୁ ଶୁଣିଲେ, ତୋର କଥା ହେଲା, ଏବେ ମୋର କଥା ଶୁଣ। କଣ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ଜାଣି ନାହିଁ, ହେ ଅଧର୍ମାଚାରୀ ମାନେ ମୋ ସମ୍ମୁଖରୁ। କାରଣ ଅଧର୍ମାଚାରୀ ମାନେ ଈଶ୍ୱର ରାଜ୍ୟରେ ପ୍ରବେଶ କରିବେ ନାହିଁ ବୋଲି ଆମେ ପ୍ରଥମ କରିନ୍ଥୀୟ 6 ପର୍ବ 9-10 ଦେଖିଥିଲୁ। ଏଇ ସେ ଲିଷ୍ଟରେ ଏମାନେ ବି ଆଇବେ। ଏ ଭାବବାଣୀ କହି କହିକିରି ଅଧର୍ମ ଜୀବନ କାଟିବାଟା।
ପରଭାଷା କହି କହି କହି। ପ୍ରିୟ ଭାଇ ଭଉଣୀ ମାନେ, ଏମାନଙ୍କ ପାଇଁ ସ୍ୱର୍ଗରେ ଜାଗା ନାହିଁ। ଆଜି ବାକ୍ୟ ଶୁଣିବା ସମୟରେ ଆପଣଙ୍କ ଜୀବନକୁ ଦେଖନ୍ତୁ, ଗୋଟେ ମିଶା ପାପ ଯଦି ଅଛି, 99 ଠିକ ଅଛି, ଗୋଟେ କ୍ୟାନ୍ସର ହେବା ପାଇଁ କେତେ ଜୀବାଣୁ ଦରକାର? ଗୋଟେ, ଗୋଟେ, ଗୋଟେ। ସେ ଗୋଟେ ବି ଯଦି ଅଛି ଆପଣଙ୍କ ଜୀବନରେ, ଏବେ ସେ ପାପକୁ ଛାଡ଼ି ପାରିବେ। ସମୟ ବେଶୀ ହେଇଯାଇଛି, ମାତ୍ର ସମୟ ବେଶୀ ହେଇନାହିଁ। ଏବେ ଟାଇମ୍ ଅଛି, 5-7 ମିନିଟ୍ ପ୍ରାର୍ଥନା କରିବା। ନିଜ ନିଜ ଜାଗାରେ ଠିଆ ହେବା, ସମସ୍ତେ ପ୍ରାର୍ଥନା କରିବା ପାଇଁ ଯିବା। ଏଇଟା ହଉଛି ପ୍ରତ୍ୟାବର୍ତ୍ତନ କରିବାର ସଭା, ପ୍ରଭୁଙ୍କ ନିକଟକୁ ଫେରି ଆସିବାର ସଭା, ଜୀବନ ସଜାଡ଼ିବାର ସଭା, ଆପଣା ଗତିପଥକୁ ବଦଳାଇବାର ସଭା, ଚରିତ୍ର ବଦଳାଇବାର ସଭା। ରିଭାଇଭାଲ ମାନେ କଣ? ପ୍ରଭୁଙ୍କ ସହିତ ଆମ ସମ୍ପର୍କକୁ ରେଷ୍ଟୋର କରିବା, ପୁନଃସ୍ଥାପନ କରିବା, ସଜୀବ ହେବା, ବାହୁଡ଼ି ଆସିବା। ସମୟ ଏବେ ଅଛି, ଆପଣ ଅନୁତାପ କରିପାରିବେ, ଆପଣ କାନ୍ଦି ପାରିବେ, ଏବେ ମଦ ଛାଡି ପାରିବେ, ବ୍ୟଭିଚାର ଛାଡି ପାରିବେ, ମିଛ କହିବାଟା ଛାଡି ପାରିବେ, ପରନିନ୍ଦା ଛାଡି ପାରିବେ। ଯଦି କାହା ସହିତ ମନୋମାଳିନ୍ୟ ହେଇଛି, କ୍ଷମା ମାଗି ପାରିବେ। କାରଣ ପ୍ରଭୁ କହୁଛନ୍ତି, ଏମାନେ ଈଶ୍ୱର ରାଜ୍ୟର ଅଧିକାରୀ ହେବେ ନାହିଁ। ଆପଣ ସବୁକୁ ଠକି ପାରିବେ, ପ୍ରଭୁକୁ ଠକି ପାରିବେ ନାହିଁ। ଯେଉଁମାନେ ଭାବୁଛନ୍ତି ପ୍ରଭୁଙ୍କୁ ବି ଠକି ହେବ ବୋଲି, ସେମାନଙ୍କୁ ଦିନେ ପ୍ରଭୁ ଠକିବେ। ପ୍ରାର୍ଥନା କରିବା ସମସ୍ତେ। ଭାଇ ଭଉଣୀମାନେ, ସୁଯୋଗ ଆସିଛି ଜୀବନକୁ ସଜାଡ଼ିବା ପାଇଁ, ସୁଯୋଗ ଆସିଛି ପାପରେ ଫେରିବା ପାଇଁ, ସୁଯୋଗ ଆସିଛି ମନ୍ଦତାରେ ଫେରିବା ପାଇଁ। ଏ ମିଟିଂ ଆପଣଙ୍କ ପାଇଁ, ମୋ ପାଇଁ ଅଟେ। ମୁଁ କେବଳ ପ୍ରଚାର କରୁଛି ତାହା ନୁହଁ, ଏ ବାକ୍ୟ ମୋର ଜୀବନରେ ବି କାର୍ଯ୍ୟ କରୁଛି। ଖ୍ରୀଷ୍ଟୀୟ ଉଦ୍ଦୀପନା ସଭା। ଆମର କଣ୍ଡିସନକୁ ବୁଝିବା, କଣ୍ଡିସନକୁ ସଜାଡ଼ିବା। ବସ୍ତ୍ର ଚିରିବା ଦରକାର ନାହିଁ, ଅନ୍ତଃକରଣ ଚିରିବା, ଅଶ୍ରୁ ବୁହାଇବା, କାନ୍ଦିବା, ପ୍ରଭୁକୁ କହିବା, ପ୍ରଭୁ, ମୋର ଜୀବନକୁ ବଦଳାଇ ଦିଅ। କାରଣ ଏଇ ଅବସ୍ଥାରେ ଆପଣ ସ୍ୱର୍ଗକୁ ଯାଇପାରିବେ ନାହିଁ। ଏଇ ଯୋଉ ଅବସ୍ଥାରେ ଆପଣ ଅଛନ୍ତି, ଏ ଅବସ୍ଥାରେ କେଣେ ବି ଯାଇପାରିବେ? କୋଉଠି ପ୍ରାର୍ଥନା ଯାଇପାରିବେ? କୋଉ ସଭା ଯାଇପାରିବେ? ଆଉ କେତେ ପ୍ରଚାର କରିପାରିବେ? ଆଉ କେତେ ଗୀତ ଗାଇପାରିବେ? ଆଉ କେତେ ଆରାଧନା କରିପାରିବେ? କିନ୍ତୁ ଏଇ ଅବସ୍ଥାରେ ସ୍ୱର୍ଗକୁ ଯାଇପାରିବେ ନାହିଁ। ଜୀବନ ସଜାଡ଼ନ୍ତୁ, ଶକ୍ତଗ୍ରୀବ ହୁଅନ୍ତୁ ନାହିଁ, ଅଭିନୟ କରନ୍ତୁ ନାହିଁ, ଛଳନା କରନ୍ତୁ ନାହିଁ। ଏମାନଙ୍କ ପାଇଁ ସ୍ୱର୍ଗରେ ସ୍ଥାନ ନାହିଁ। ହୁଏତ ମୁଁ ଶାରୀରିକ ଭାବରେ ବ୍ୟଭିଚାର କରିନାହିଁ, କିନ୍ତୁ ମାନସିକ ଭାବରେ ବ୍ୟଭିଚାର କରିଛି। ମୁଁ କେତେ ସ୍ତ୍ରୀ ଲୋକମାନଙ୍କୁ ଦେଖି ଭାବିଛି, କେତେ ପୁରୁଷଙ୍କୁ ଦେଖି ଭାବିଛି, ମୁଁ କେତେ ଝିଅକୁ ଦେଖି ଭାବିଛି, କେତେ ପୁଅକୁ ଦେଖି ଭାବିଛି। କଣ କ୍ଷମା ମାଗିବାର ଆବଶ୍ୟକ ନାହିଁ କି? ହୁଏତ ଆପଣ ସବୁବେଳେ ପିଅନ୍ତି ନାହିଁ, ବେଳେ ବେଳେ ତ ପିଅନ୍ତି। ବେଳେ ବେଳେ ପିଉଛି ବୋଲି ସ୍ୱର୍ଗକୁ ନେବେ ନାହିଁ। ବେଳେ ବେଳେ ମିଛ କହୁଛି ବୋଲି ନାହିଁ। ମିଥ୍ୟା ପ୍ରିୟ ଆଉ ମିଥ୍ୟାଚାରୀ ବାହାରେ ରହିବେ। ଅଶୁଚି ବିଷୟ ପ୍ରବେଶ କରିବ ନାହିଁ ସେଠି, ଏମାନେ ବାହାରେ ରହିବେ। କଳହ କରିବା ଲୋକ, ମତଭେଦ ଦଳଭେଦ କରିବା ଲୋକ ବାହାରେ ରହିବେ ଏମାନେ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଗୋଟେ ସୁନ୍ଦର ସୁଯୋଗ ମିଳିଛି ଆମକୁ। ଶାନ୍ତ ପରିବେଶ ମଧ୍ୟରେ ଆପଣଙ୍କର ନୀରବତାର ରବ ପ୍ରଭୁଙ୍କୁ ଶୁଣାନ୍ତୁ। କୁହନ୍ତୁ ପ୍ରଭୁଙ୍କୁ, ପ୍ରଭୁ, ମୁଁ ଗୋଟେ ଛଳନାତ୍ମକ ଜୀବନ କାଟିଛି, ମୁଁ ଗୋଟେ ଉପର ଠାଉରିଆ ଜୀବନ କାଟିଛି, ମୁଁ ଗୋଟେ ଲୋକ ଦେଖାଳିଆ ଜୀବନ କାଟିଛି, ମତେ କ୍ଷମା କର। ପ୍ରାର୍ଥନା କର ମା ମାନେ, ଯଦି କାହା ସହିତ ଗଣ୍ଡଗୋଳ ହେଇଛ, ରାତିରେ ପ୍ରଭୁଙ୍କୁ କ୍ଷମା ମାଗ, ସକାଳେ ଯାଇ ତାଙ୍କୁ କ୍ଷମା ମାଗ, ତେବେ ଏକା ଏ ମିଟିଂ ତମର ପାଇଁ ହେବ। କ୍ଷମା ମାଗବା ଲୋକ ସାନ ହେବ ନାହିଁ। ଶାଶୁ ମାନେ ଯଦି ବୋହୂକୁ କ୍ଷମା ମାଗିବେ, ସାନ ହେବେ ନାହିଁ। ବୋହୂ ମାନେ ଯଦି ଶାଶୁକୁ କ୍ଷମା ମାଗିବେ, ସାନ ହେବେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଯାଉ ଯାଉ ପ୍ରଥମ କାମ କଲେ, ପିତା, ଏମାନଙ୍କୁ କ୍ଷମା କର। ଆମେ କେତେ କେତେ ବର୍ଷ ହେଲା କ୍ଷମା କରିନୁ।
ଏବେ ପ୍ରାର୍ଥନା କରିବା, ସମର୍ପିତ ହେବା, ପ୍ରଭୁଙ୍କୁ କହିବା, ପ୍ରଭୁ, ମତେ ଦୟାକରି କ୍ଷମା କର, ମତେ କ୍ଷମା କର ପ୍ରଭୁ। କହିବା କି? ଆପଣ ଆପଣା ହସ୍ତ ସ୍ୱର୍ଗରେ ଉଠେଇବା। ଏଇଟା ଆମର ସମର୍ପଣର ହାତ ଅଟେ। ଏଇଟା ଆମର ସମର୍ପଣର ହସ୍ତ ଅଟେ। ସମସ୍ତେ ପ୍ରାର୍ଥନା କରିବା, ସମସ୍ତେ ପ୍ରାର୍ଥନା କରିବା। ହାଲେଲୁୟା। ସମସ୍ତେ ପ୍ରାର୍ଥନା କରନ୍ତୁ। ଆଜି ସୁସ୍ଥତା ପାଇଁ ପ୍ରାର୍ଥନା କରନ୍ତୁ ନାହିଁ, ଚାକିରି ପାଇଁ ପ୍ରାର୍ଥନା କରନ୍ତୁ ନାହିଁ, ଘର ପାଇଁ ପ୍ରାର୍ଥନା କରନ୍ତୁ ନାହିଁ, ବ୍ୟବସାୟ ପାଇଁ ପ୍ରାର୍ଥନା କରନ୍ତୁ ନାହିଁ। ପ୍ରାର୍ଥନା କଣ ପାଇଁ କରିବେ? ଆପଣଙ୍କ ପାପ ସ୍ୱୀକାର କରିବା ପାଇଁ, ଆପଣଙ୍କର ମନ୍ଦତାରୁ ଫେରିବା ପାଇଁ, ଆପଣଙ୍କ ଅବାଟରୁ ଫେରିବା ପାଇଁ, ଆପଣଙ୍କ ଦୁଷ୍ଟତାରୁ ଫେରିବା ପାଇଁ। ଏଇଟା ସୁଯୋଗ ଅଟେ। It may be the last chance. ହୁଏତ ଏଇଟା ଶେଷ ସୁଯୋଗ ହେଇପାରେ। ଅନୁଗ୍ରହ ଯୁଗର ଶେଷ ପର୍ଯ୍ୟାୟରେ ଆମେ ବାସ କରୁଛୁ। ଯଥା ସ୍ଥାନକୁ ଫେରିଯିବା। ରିଭାଇଭାଲ ମାନେ କଣ? ଉଦ୍ଦୀପନା ମାନେ କଣ? ଆମେ ଯୋଉ ସ୍ଥାନରେ ଥିବା କଥା, ସେ ସ୍ଥାନକୁ ବାହୁଡ଼ି ଯିବା, ଆପଣା ଯଥା ସ୍ଥାନକୁ ବାହୁଡ଼ି ଯିବା। ୟେସ୍, ମୃତାବସ୍ଥାରୁ ସଜୀବ ହେବା। ପ୍ରଭୁ, ଆମମାନଙ୍କୁ ସଜୀବ କର ପ୍ରଭୁ। ଏ ମଲା ଖ୍ରୀଷ୍ଟିଆନ ଭଳିଆ କାହିଁକି ବଞ୍ଚିବା? ଖାଲି ଖାଇବା ପିଇବାରେ କାହିଁକି ଲିପ୍ତ ହୋଇ ରହିବା? ଆମେ ତ କଣ ବି ଖାଇ ବଞ୍ଚିଛୁ। ସାଦା ତରକାରୀରେ ଆମେ ବଞ୍ଚୁଥିଲୁ। ଏବେ କଣ ଖାଇବା ଚିନ୍ତା ଆମକୁ ଧରିବ? ୟେସ୍ ଲର୍ଡ। ଆସନ୍ତୁ, ଆମ ଅନୁତପ୍ତ ହୃଦୟରେ ସମର୍ପିତ ହେବା। ସମସ୍ତେ ମୁଖ ଖୋଲି ପ୍ରାର୍ଥନା କରିବା। ୟେସ୍ ଲର୍ଡ।
ତୁମ ବିରୁଦ୍ଧରେ ପାପ ଯେନ କରେ।
Yes Lord, yes Lord, yes Lord.
ତୁମ ବାକ୍ୟ ହୃଦେ ଦିଅ।
Yes Lord, yes Lord, yes Lord, yes Lord.
କି ଦେଇ ଭଜିବି?
Yes Lord, yes Lord, yes Lord.
କି ଦେଇ ପୂଜିବି? ତୁମ ବିଧି ମତେ ଶିଖାଅ। ତୁମ ବିରୁଦ୍ଧରେ ପାପ ଯେନ କରେ, ତୁମ ବାକ୍ୟ ହୃଦେ ଦିଅ।
Yes Lord.
କି ଦେଇ ଭଜିବି?
Yes Lord.
କି ଦେଇ
ଭଉଣୀମାନେ, ଏଟା ଅନୁତାପ କରିବା ସମୟ। ଭାଇମାନେ, ଅନୁତାପ କରିବା ସମୟ। ପାପରୁ ଫେରିବା ସମୟ, ମନ୍ଦତାରୁ ଫେରିବା ସମୟ, ଅବାଟରୁ ଫେରିବା ସମୟ।
ମୁହିଁ ରହିଅଛି ବାଟ ଚାହିଁ।
Yes, Lord, yes.
ଅକିଞ୍ଚନ ପାପୀ ମୁହିଁ ରହିଅଛି ବାଟ ଚାହିଁ। ହତ ଧରି ଚଲା ହେ ତୁମ ପଥରେ, ସତ୍ୟ ପଥରେ। ଧୋଇ ଦିଅ ପ୍ରଭୁ ମୋର ପାପ ଅଛି ଯେତେ ହୃଦୟରେ।
Yes, Lord, yes, Lord, yes, Lord, yes, Lord.
ଭଜିବାକୁ ଚାହେଁ ମୁଁ ପ୍ରଭୁ ତୁମରି ପ୍ରେମରେ। ମୁଁ ଯେ ଅନୁତାପ କରି ଆସିଛି ଚରଣେ ଫେରି।
Yes, Lord, yes, Lord, yes, Lord, yes, Lord.
ଅନୁତାପ କରି ଆସିଛି ଫେରି।
ଆଜି ଅନୁତାପ କରିବା ସମୟ। ପାପରୁ ଫେରିବା ସମୟ। ମନ୍ଦତାରୁ ଫେରିବା ସମୟ।
କ୍ଷମା ବାରେ, କ୍ଷମା ବାରେ। ଧୋଇ ଦିଅ ପ୍ରଭୁ ମୋର ପାପ ଅଛି ଯେତେ ହୃଦୟରେ।
Yes. ପ୍ରାର୍ଥନା କରିବା ସମସ୍ତେ।
ଭଜିବାକୁ ଚାହେଁ
Yes, Lord. Yes, Lord. Yes, Lord, yes, Lord, yes, Lord, yes, Lord.
ତୁମରି ପ୍ରେମରେ।
Yes, Lord, yes, Lord, yes. ପ୍ରାର୍ଥନା କରିବା। ସମସ୍ତେ ନୀରବ ହେବା। ଆପଣା ଜୀବନକୁ ଦେଖିବା। ପାପରୁ ଫେରି ଆସିବା, ମନ୍ଦତାରୁ ଫେରି ଆସିବା, କାରଣ ସେଇଗୁଡାକ ଯଦି ମୋର ଜୀବନରେ ରହିବ, ମୁଁ କେବେ ବି ପ୍ରଭୁଙ୍କ ରାଜ୍ୟର ଅଧିକାରୀ ହେଇପାରିବି ନାହିଁ। ଏମାନଙ୍କ ପାଇଁ ସ୍ବର୍ଗ ନାହିଁ। ଯେଉଁମାନଙ୍କ ଜୀବନରେ ସବୁ ପାପ ଦେଖାଯାଏ, ଏମାନଙ୍କ ପାଇଁ ସ୍ବର୍ଗ ନାହିଁ। ଏଇଟା କୌଣସି ପ୍ରଚାରକର ବାକ୍ୟ ନୁହେଁ, ଏଇଟା ବାଇବଲର ବାକ୍ୟ ଅଟେ। ଏଇଟା ମୁଁ ଆପଣଙ୍କୁ କହୁନାହିଁ, ବାଇବଲ ଏଇଟା କହୁଛି। ଆଉ ବାଇବଲ ଯାହା କୁହେ, ବାଇବଲ ଯଥାର୍ଥ କଥା କୁହେ, ବାଇବଲ ସତ୍ୟ କଥା କୁହେ, ବାଇବଲ ନ୍ୟାଯ୍ୟ କଥା କୁହେ। ବାଇବଲ ଗୋଟେ ପଦବୀ ତଳେ ପଡ଼ିବ ନାହିଁ, ତାର ଅବଶ୍ୟ ସଫଳ ହବ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆମେ ପ୍ରତ୍ୟେକ ପ୍ରଭୁ, ଆମେ ଯୋଉ ଅବସ୍ଥାରେ ଅଛୁ, ସେ ଅବସ୍ଥାରୁ ବାହାରି ଆସିବା ପାଇଁ ଚାହୁଁଛୁ। ଆମର କଣ୍ଡିସନକୁ ଆମେ ବୁଝିଛୁ ପ୍ରଭୁ। ଆମେ ଭାବୁଥିଲୁ ଚଳିବ ବୋଲି, କିନ୍ତୁ ପ୍ରଭୁ ଚଳିବ ନାହିଁ ବୋଲି ବାଇବଲ କୁହେ। Lord, help us, Lord. ପିତା, ଆଜି ପ୍ରତ୍ୟେକ ଆପଣା ଜୀବନକୁ ସଜାଡ଼ିବା ପାଇଁ, ପାପ ପଥରୁ ଫେରିବା ପାଇଁ, ଅବାଟରୁ ଫେରିବା ପାଇଁ, ଦୁଷ୍ଟତାରୁ ଫେରିବା ପାଇଁ ଅନୁଗ୍ରହ କର ପ୍ରଭୁ। ମୁଁ ଜାଣେ ନା ପ୍ରଭୁ, ସେମାନେ କୋଉ ଅବସ୍ଥାରେ ଆସିଛନ୍ତି, କିନ୍ତୁ ମୁଁ ଜାଣେ ପ୍ରଭୁ, ଯେଉଁ ଅବସ୍ଥାରେ ମଧ୍ୟ ଆପଣଙ୍କ କତିକି ଆସିଲେ ଆପଣ କ୍ଷମା କରିବା ପାଇଁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ପ୍ରତ୍ୟେକକୁ ସାହାଯ୍ୟ କର ପାପ ପରିତ୍ୟାଗ କରି ପବିତ୍ର ଜୀବନ କାଟିବା ପାଇଁ। ଆମମାନଙ୍କୁ ପୁଣି ଥରେ ପ୍ରଭୁ ଉଦ୍ଦୀପିତ କର। Lord, revive us again that your people may rejoice in you. ଯେପରି ଆପଣଙ୍କ ଲୋକମାନେ ପ୍ରଭୁ ଆପଣଙ୍କ ଉପସ୍ଥିତିରେ ଆନନ୍ଦ କରିବେ। ଆପଣ କହୁଛନ୍ତି ବସ୍ତ୍ର ନ ଚିରି ଅନ୍ତଃକରଣ ଚିରିବା ପାଇଁ। ଆଜି ଯେଉଁମାନେ ଅନୁତପ୍ତ ହୋଇ ପ୍ରଭୁ ସେମାନଙ୍କ ଜୀବନକୁ ସଜାଡ଼ିବା ପାଇଁ ସିଦ୍ଧାନ୍ତ ନେଇଛନ୍ତି, ଦୟା କର। ସମସ୍ତଙ୍କ ପ୍ରତି ଆପଣଙ୍କ ଅନୁଗ୍ରହ ବର୍ତ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍।